ଯାହାଙ୍କ ନାଁ ଶୁଣିଲେ ଟକ୍ ଟକ୍ ଫୁଟେ ଦେହର ରକ୍ତ। ସ୍ୱାଧୀନତା ରଣାଙ୍ଗନାରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେ ହେଲେ ଭଗତ ସିଂ। 1907 ମସିହା ଆଜିର ଦିନରେ ପଞ୍ଜାବରେ ଜନ୍ମ ଗ୍ରହଣ କରିଥିଲେ ମହାନ ବିପ୍ଳବୀ ଭଗତ ସିଂ। 1837 ମସିହା ଆଜିର ଦିନରେ ସମ୍ରାଟ ବାହାଦୁର ଶାହା ଦ୍ୱିତୀୟ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଭାରତ ପାଇଁ 2008 ବେଜିଂରେ ସ୍ୱର୍ଣ୍ଣ ପଦକ ଜିତିଥିବା ଅଭିନବ ବିନ୍ଦ୍ରା ଆଜିର ଦିନରେ ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଯିଏ ସିରିଏଲରେ ଡରାନ୍ତି, ଯାହାଙ୍କୁ ଦେଖି ସମସ୍ତେ ଡରିଯାଆନ୍ତି ଏବଂ ଯାହାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ସମସ୍ତେ।
କାହିଁ ତମେ ଡରି ଯାଇଛ କି?
ଆଉ ମୁଁ ତ ତାଙ୍କ ସେ ଯୋଉ ବ୍ଲୁ ଆଇଜ୍ ଭିତରେ ହଜି ଯାଇଛି।
ବ୍ଲୁ ଆଇଜ୍ ହିପ୍ନୋଟାଇଜ
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି, ସେ ହିପ୍ନୋଟାଇଜ୍ ହିଁ କରିଦେଇଛନ୍ତି ଯେବେଠାରୁ ମୁଁ ତାଙ୍କ ଫଟୋକୁ ପାଇଲିଣି, ଯେବେଠାରୁ ଫେସବୁକ୍ରେ ତାଙ୍କୁ ଫଲୋ କରିଛି। ଆଣ୍ଡ ଡେଫିନେଟଲି ମୁଁ ନୁହେଁ, ଓଡ଼ିଶାର ସମସ୍ତ ଦର୍ଶକ ତାଙ୍କ ବ୍ଲୁ ଆଇଜ୍ ଭିତରେ ହଜିଛନ୍ତି ଏବଂ ତାଙ୍କ ଅଭିନୟ ଭିତରେ ହଜିଛନ୍ତି। ଆଣ୍ଡ ଡେଫିନେଟଲି ତାଙ୍କ ଅଭିନୟ ଏତେ ସୁନ୍ଦର ରହିଛି ଯେ ଏ ଅଭିନୟ ଯାତ୍ରାକୁ ସେ ଖୁବ୍ ସୁନ୍ଦର ଭାବେ ସୁଚାରୁ ରୂପେ କରୁଛନ୍ତି। ଜଣେ ପ୍ରାଉଡ ମଦର ବି ନିଜ ପୁଅକୁ ଯେତିକି ସମୟ ଦିଅନ୍ତି, ନିଜ ସିରିଏଲକୁ ବି ସେତିକି ସମୟ ଦିଅନ୍ତି ଏବଂ ନିଜ କ୍ୟାରେକ୍ଟରକୁ ବି ସେତିକି ସମୟ ଦେଇପାରନ୍ତି।
କେମିତି କରନ୍ତି?
କେମିତି କରନ୍ତି, ଏକ୍ଜାକ୍ଟଲି ଏ ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା। ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ସ୍ନିଗ୍ଧା ରାଣୀ। ଆସନ୍ତୁ ସ୍ୱାଗତ କରିବା। ନମସ୍କାର।
Good morning.
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏତେ ଏତେ ସୁନ୍ଦର ଚେହେରା ଥାଇକି ଏ ଯୋଉ ଭ୍ୟାମ୍ପ କାହିଁକି?
ଆପଣମାନେ?
ସୁନ୍ଦର ଚେହେରା।
ଖଳନାୟିକା କାହିଁକି?
ସୁନ୍ଦର ଚେହେରା ମାନେ ହିଁ ଖଳନାୟିକା କରିବା ପାଇଁ ବହୁତ
ମାନେ ତା
ପ୍ରଯୁଜ୍ୟ।
ଆଟ୍ରାକ୍ଟିଭ ଥାନ୍ତି।
ମାନେ ଏୟା, ପୁଅମାନେ ଦେଖୁଥିବେ ଆଉ ଯୋଉ ସୁନ୍ଦର ଝିଅମାନେ ତାଙ୍କୁ ଧୋକା ଦେଇଥିବେ, ସେମାନେ ସେୟା ହିଁ କହିବେ ଆଜି।
ଜମା ବି ନୁହଁ।
ସ୍ନିଗ୍ଧା ମ୍ୟାଡାମ, କଲେଜ ସ୍କୁଲ ଆପଣଙ୍କର କଲେଜ ଯଦି ଦେଖିବା ଭୁବନେଶ୍ୱରରେ, ସ୍କୁଲ ଥିଲା ଗାଁରେ।
ହଁ, କେନ୍ଦ୍ରାପଡ଼ା।
ସେଠି କିଛି ନାଟକ ସହିତ ଜଡ଼ିତ ଥିଲେ ବା କିଛି କରୁଥିଲେ?
ଡ୍ରାମା, ଡ୍ୟାନ୍ସ?
ହଁ, ଡ୍ରାମା ତ ମୁଁ କରେନି, ମୁଁ ଡ୍ୟାନ୍ସ କରେ।
ସୋ କେମିତି?
ଏବଂ ଡ୍ୟାନ୍ସରେ ମଧ୍ୟ ଆପଣ ବହୁତ ଲମ୍ବା ଇନିଂସ ଖେଳୁଥିଲେ।
ହଁ।
ଭଲ ଇନିଂସ ଖେଳୁଥିଲେ। ସୋ ଡ୍ୟାନ୍ସରୁ ହଠାତ୍ ଆକ୍ଟିଂକୁ କେମିତି କଣ କନଭର୍ଟ ହେଲେ?
ଆକ୍ଟିଂକୁ ଗୋଟେ ଇଚ୍ଛା ଥିଲା, ଛୋଟବେଳୁ ଇଚ୍ଛା ଥିଲା କି ହିରୋଇନ୍ ହେବି, ବଟ୍ କ'ଣ କରିବା, ଦୁର୍ଭାଗ୍ୟ, ହିରୋଇନ୍ ହେଇପାରିଲିନି।
ଯିଏ ହିରୋଇନ ହେବା ସ୍ୱପ୍ନ ଦେଖନ୍ତି ସେ ଶୀଘ୍ର ବାହା ହୁଅନ୍ତିନି, କିନ୍ତୁ ଆପଣ ଶୀଘ୍ର ବାହା ହେଇଗଲେ।
ସେଟା
ଘର ଲୋକଙ୍କର ଡିସିସନ ଥିଲା ନା ଆପଣଙ୍କର ଡିସିସନ ଥିଲା?
ସେଇଟା ତ ଘର ଲୋକଙ୍କର ଡିସିସନ୍ ନଥିଲା। ମ୍ୟାରେଜଟା ଖୁଦ ବା ଖୁଦ ହେଇଗଲା।
ଖୁଦ ବ ଖୁଦ ହେଇଗଲା।
କେମିତି ହେଇଗଲା?
ମାନେ ଜଷ୍ଟ ଗଡ୍ ଗିଫ୍ଟେଡ୍, ମାନେ କେମିତି କ'ଣ ମୁଁ ନିଜେ ବି
ଆଚ୍ଛା, ଲଭ୍ ମ୍ୟାରେଜ ଆମେ ଭାବିବା ଏଇଟା ତ 100% ଲଭ୍ ମ୍ୟାରେଜ।
Obviously love marriage.
Show କେମିତି ଦେଖା ହେଲେ?
କେତେ ଦିନ ଲାଗିଥିଲା ତାଙ୍କୁ ଦୌଡ଼ିବା ପାଇଁ, ଆପଣଙ୍କୁ ପଟେଇବା ପାଇଁ ଆପଣଙ୍କୁ?
କିଛି ଦୌଡ଼ିବା ପାଇଁ କିଛି ଲାଗିନଥିଲା, just as a friend Facebook ସବୁ ପୁରା କନେକ୍ଟ କରିଦେଲା।
କନେକ୍ଟ କରିଦେଲା। ତଥାପି କେତେ ଦିନ ଭାव ଖାଇବାକୁ ପଡିଥିଲା ସ୍ନିଗ୍ଧା ରାଣୀଙ୍କୁ?
ସିଏ କହିବେ କି ସେ ମିଷ୍ଟର କହିବେ?
ହଁ, ଭାव ମୁଁ ଜମା ବି ଖାଇନି, ଭାव ଖାଇନି।
ଭାव ଖାଇନାହାନ୍ତି?
ନା।
ସୋ ସାଙ୍ଗେ ସାଙ୍ଗେ ଯେତେବେଳେ ସବୁ ହେଇଗଲା, ସବୁ ଆପଣଙ୍କ ଆଡୁ ସୋ ଚାଲିଲେ ପ୍ୟାରେଣ୍ଟସକୁ କହିବା ପାଇଁ?
ସାଙ୍ଗେ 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 ରାଜି ହେଇଗଲେ?
ପ୍ୟାରେଣ୍ଟସକୁ ଆମେ ତ କହିନଥିଲୁ ଏଇ ଟପିକ୍।
ପ୍ୟାରେଣ୍ଟ ଜାଣିଲା ପରେ?
ପ୍ୟାରେଣ୍ଟସ୍ ଜାଣିଲା ପରେ ତ ଆଲାଉ କରିନଥିଲେ। ଆମେ ୱାନ୍ ଇୟର୍ ପୁରା ଡିଷ୍ଟାନ୍ସରେ ରହିଥିଲୁ ତାଙ୍କଠାରୁ, ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଡିଷ୍ଟାନ୍ସରେ ରହିଥିଲୁ। ଦେନ୍ ୱାନ୍ ଇୟର୍ ପରେ ବେବି ହେଲା ପରେ ଦେନ୍ ଆକ୍ସେପ୍ଟ। ସେଇଟା ତ କମନ୍ କଥା ନା, ଆକ୍ସେପ୍ଟ ବେବି ହେଲା ପରେ।
ସବୁ କଥା।
ମାନେ ଯୋଉ କୁହନ୍ତି ନା, ମୂଳକୁ ପଛେ ନ ପଚାରିଲେ ନାଇଁ, ସୁଧଟା ମେନ୍।
ଆମେ କଲେଜ ବେଳର ବି କିଛି ଫଟୋ ଦେଖୁଛୁ ଆଣ୍ଡ କଲେଜ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଆପଣ ସବୁଠୁ ନିଆରା ଥିଲେ। ସେଠି ବି ଟିକେ ହିରୋଇନଗିରି ଥିଲା ଆପଣଙ୍କର ନା ସେତେବେଳେ ସାଇ ନେଚର ଥିଲେ?
ନାଇଁ, ଏତେ ସାଇ ନଥିଲି, ଏତେ ହିରୋଇନ ଗିରି ବି ଦେଖାଏନି, ଏମିତି ଆଉ ନର୍ମାଲ।
Complete normal.
Normal.
Show
ଗାଁର କ'ଣ ମିଠା କଥା ଆଜି ମନେ ପଡ଼ିଲେ ବହୁତ ହସନ୍ତି ବା ମଜା ଲାଗେ ଆପଣ?
କଲେଜ ଟାଇମରେ?
କଲେଜ ଟାଇମରେ।
କଲେଜ ଟାଇମରେ ମିଠା କଥା ତ ସେମିତି କିଛି ନାହିଁ, ଏମିତି ଜଷ୍ଟ ବହୁତ ମଜା କରୁ ଆମେ ଫ୍ରେଣ୍ଡ ମାନେ ମିଶିକି, ବହୁତ ଯୁଆଡ଼େ ମନ ଇଚ୍ଛା ପଳେଇ ଯାଉ ବୁଲିବା ପାଇଁ।
ଆଉ ଏକାଠି ଯେତିକି ଝିଅ ଥାଆନ୍ତି, ପୁଅମାନଙ୍କୁ ବି କମେଣ୍ଟସ୍ ମାରନ୍ତି ଏଇଟା?
ବହୁତ ବହୁତ ଜ୍ୟାଦା। ଆମ ଗ୍ରୁପରେ ଯେଉଁମାନେ ଥାନ୍ତି ସେମାନେ ତ ମାନେ ବହୁତ ଜ୍ୟାଦା କମେଣ୍ଟ ମାରନ୍ତି। ଆମ ଗ୍ରୁପଟା ହିଁ ବହୁତ ମାନେ ବଦମାସ ଗ୍ରୁପ ଥିଲୁ।
ସେ କଣ ବଦମାସି କରିଛନ୍ତି?
କଲେଜରେ।
କିଏ କିଏ ସବୁ ସାଙ୍ଗମାନେ ଥିଲେ?
ସାଙ୍ଗମାନେ ମୋର ତ ବେଷ୍ଟ ଫ୍ରେଣ୍ଡ ଅନିତା, ଆୟୁଷୀ, ଏମିତି ବହୁତ ସାରା ଫ୍ରେଣ୍ଡସ୍ ଥିଲେ ଯେଉଁମାନେ କି ଆମେ ତିନି ଜଣ ବହୁତ ମାନେ ବୁଲୁଥିଲୁ ଅଧିକ, ବହୁତ ଜ୍ୟାଦା ବୁଲୁଥିଲୁ, ଯେଉଁମାନେ କି ବହୁତ ବଦମାସି କରୁ ତିନି ଜଣ।
ତାହେଲେ ଏବେ ବି କଣ୍ଟାକ୍ଟରେ ଅଛନ୍ତି?
ହଁ, ଏବେ ବି କଣ୍ଟାକ୍ଟରେ ଅଛନ୍ତି।
ଆଚ୍ଛା, ଆପଣ ଡାକ ନା କ'ଣ ପିଙ୍କି?
ହଁ, ଡାକନା ପିଙ୍କି।
ଫେସବୁକରେ ଗୋଟେ ଆଇଡି ଥିଲା କି ଏଞ୍ଜେଲ ପିଙ୍କି ନାଁରେ? ଯେତେବେଳେ ଏଞ୍ଜେଲ ନାଁରେ ଗୀତ ଆସିଲା, ସେତେବେଳେ ଆପଣ ନିଜକୁ କ'ଣ ଭାବିଥିଲେ?
ନାଇଁ, ଏଞ୍ଜେଲ ପିଙ୍କି ନାଁରେ ଗୀତ ଆସିଥିଲା?
ନାଇଁ, ଆଞ୍ଜେଲ ପ୍ରିୟା ଯୋଉ ଆସିଥିଲା।
ଆଞ୍ଜେଲ ପ୍ରିୟା।
ପ୍ରିୟା ନାଁରେ ଗୀତ ଆସିଥିଲା, ବଟ୍ ଆପଣ ଏଞ୍ଜେଲ ପିଙ୍କି ଥିଲେ ଆପଣ।
ନାଇଁ, ମୋର ଏଞ୍ଜେଲ ପିଙ୍କି ନାଇଁ, ମୋର ଲଭଲି ପେପି ଅଛି।
ଲଭଲି ପେପି ତ ଏବେ ଅଛି। ଆଉ କିଛି ଫଟୋ ଦେଖିଲେ ଯୋଉଥିରେ କି ଆଉ କିଛି ଫଟୋ ଦେଖିଲେ ଏଞ୍ଜେଲ ପିଙ୍କି ଲେଖା ହେଇଥିଲା?
ଆଉ ଆଉ କିଛି ନାଇଁ।
ପୁରୁଣା ଫଟୋ ଫେକ୍ ଆଇଡି ଥିବ।
ବୋଧହୁଏ ଫେକ୍ ଆଇଡି ଥିବ। ହଁ।
ଯୋଉ ଫେକ୍ ଆଇଡି ବହୁତ ହଉଛି ଆଣ୍ଡ ଆପଣ ଯୋଉଭଳି ଭାବେ ଭ୍ୟାମ୍ପ କରୁଛନ୍ତି ବିଭିନ୍ନ ସିରିଏଲରେ, ଏ ବ୍ଲୁ ଆଇସ୍ ପାଇଁ ଆପଣଙ୍କୁ ଭ୍ୟାମ୍ପ ମିଳିଲା ନା ନାଇଁ?
ହୁଁ ଜି। ମୁଁ ଯେତେବେଳେ ଷ୍ଟାର୍ଟିଂ ମୁଁ କ୍ୟାମେରା ଫେସ୍ କରିଥିଲି ଉଆଁସି କନ୍ୟାରେ,
ଯେତେବେଳେ କଲେଜରେ ପଢୁଥିଲେ ଆପଣ, ଇଞ୍ଜିନିୟରିଂ ପଢୁଥିଲେ,
କଲେଜରେ, ହଁ, ଇଞ୍ଜିନିୟରିଂ, ସେତେବେଳେ ମୋତେ ଷ୍ଟାର୍ଟିଂରୁ ସେମାନେ ଭ୍ୟାମ୍ପ କ୍ୟାରେକ୍ଟରଟା ଦେଇ ଦେଇଥିଲେ।
ତ ଆପଣ ମନା କଲେନି, ନାଇଁ ଫର୍ଷ୍ଟରୁ ଭ୍ୟାମ୍ପ କରିବି ଗୋଟେ ନେଗେଟିଭ କ୍ୟାରେକ୍ଟର?
ଯାହା ମୁଁ କିଛି ମାନେ ମୁଁ ଷ୍ଟେପ୍ ନେବାକୁ ଚାହୁଁଥିଲି, କେଉଁଟା ମୁଁ କରିପାରିବି, ମାନେ ଦେଖିବାକୁ ଚାହୁଁଥିଲି ଯେଉଁଟା ମୋତେ କ୍ୟାରେକ୍ଟର ମିଳିଛି ସେଇଟା ମୁଁ କରିପାରୁଛି କି ନ କରିପାରୁଛି। ଦେନ୍ କଲା ଟାଇମ୍ରେ ଦେନ୍ ହେଇଗଲା। ଆଉ ସେତେବେଳେ ତ ମୁଁ ଏତେ ଭଲ କରିପାରୁନଥିଲି, ଫିର୍ ବି ମ୍ୟାନେଜ୍।
ସୋ ଘର ଭିତରେ ବି ଭ୍ୟାମ୍ପ?
ଏତେ ନାହିଁ, ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ କାହା ଉପରେ?
ଅଳ୍ପ ଅଳ୍ପ ଯେମିତି କି ଆଜ୍ ଏକ୍ସାମ୍ପଲ ଯଦି ଦେବେ।
ଜି। ଏକ୍ଜାମ୍ପଲ୍ କିଛି ନାହିଁ, ମୁଁ ଏମିତି ଟିକେ ଟିକେ ରାଗିଯାଏ ଅଧିକ। ମୋ ପୁଅ ଉପରେ ଟିକେ ରାଗେ, ପାଠ ନ ପଢ଼ିଲେ, କାହିଁକି ପଢ଼ୁନୁ, ଏମିତି ଟିକେ ରାଗିଯାଏ।
ହୁଁ ହୁଁ ହୁଁ
ଜଲ୍ଦି ପଢ଼, ଜଲ୍ଦି ଶୋ, ସବୁ ଜଲ୍ଦି କର,
ସବୁ।
ଯେହେତୁ ଆପଣଙ୍କୁ ଜଲ୍ଦି ଜଲ୍ଦି ଯିବାର ଥାଏ ସକାଳୁ।
ଜଲ୍ଦି ଜଲ୍ଦି, ବାସ୍ ବାସ୍।
ଆଚ୍ଛା, ତାଙ୍କ ଉପରେ ଟିକେ ଟିକେ ଯିବାରେ
ତାଙ୍କ ଉପରେ ହଁ, ମୁଁ ରାଗିଯାଏ, ବଟ୍ ସିଏ ମୋତେ ବୁଝାନ୍ତି।
ଆଚ୍ଛା, ଏଠି ସ୍କ୍ରିନ୍
ସେ ମୋତେ ବୁଝେଇ ଦିଅନ୍ତି, ହଁ ହେଲା, ଯାହା ହେଲା ହେଲା, ଠିକ୍ ଅଛି, ଚାଲ ପୁଣି କଥାବାର୍ତ୍ତା।
ପୁଣି କଥା।
ହଁ,
क्या बात है, ଏଇ ହେଉଛି ଲଭର ରିଲେସନସିପ।
ଏମିତି କେତେ ହେଇଛି ପୁରା ବହୁତ ଦିନ ଧରି ଆପଣ କଥା ହେଇନାହାନ୍ତି, ନା ସେଇ କଥା ସେଇ ଦିନ ହିଁ ଏଣ୍ଡ ହେଇଯାଏ?
ମୋର ସେଇ କଥା ସେଇଦିନ ହିଁ ଏଣ୍ଡ।
ଲଙ୍ଗ ଲାଷ୍ଟିଂ ଜମା ନାହିଁ?
କିଛି ନାହିଁ। ଆମେ ଦୁଇ ଜଣ ଯେହେତୁ ରହୁଛୁ ଘର ଭିତରେ, କାହା କଥା ବନ୍ଦ କରିକି ତ ରହିପାରିବୁନୁ ନା। ଯାହା ବି ହେଲେ ମୋ ସହିତ ସେ କଥା ହେବା ଜରୁରୀ, ତାଙ୍କ ସହିତ ମୁଁ କଥା ହେବା ଜରୁରୀ। ଯେହେତୁ ମଝିରେ ପୁଅ ରହିଯାଉଛି, ଯାହା ବି ଦରକାର ପଡ଼ିବ ତାଙ୍କୁ କହିବାକୁ ପଡ଼ିବ କି ଆଉ ଏଇଟା ଦରକାର ପୁଅର, ତାଙ୍କୁ ବି କହିବା ପାଇଁ ପଡ଼ିବ କି ଆଜି ପୁଅକୁ ନେଇକି ସ୍କୁଲ ଯାଅ। କିଛି ବି ଆମର ଭିତରେ କଥା ହିଁ ବନ୍ଦ ହେଇପାରିବନି, ଯେହେତୁ ଆମେ ଫ୍ୟାମିଲିରେ ଦୁଇ ଜଣ ରହୁଛୁ।
ଓକେ, ସୋ କଣ୍ଟିନ୍ୟୁଇଂ ରହୁଛି ଯାତ୍ରା। ସୋ ଡେଫିନେଟଲି ଆମ ପାଖରେ କିଛି ଫଟୋସ୍ ଅଛି।
ହୁଁ।
ଇଏ ଫଟୋସ୍ ଗୁଡ଼ାକ ବହୁତ ଚେଞ୍ଜ ହେଇଛନ୍ତି ଆପଣ। ଆପଣଙ୍କର ଯଦି କଲେଜ ଟାଇମ୍ର ଫଟୋସ୍କୁ ଦେଖିବା ଆଉ ଏବେର ଚେଞ୍ଜ, ଏବେର ଫଟୋସ୍କୁ ଦେଖିବା, ବହୁତ ଚେଞ୍ଜେସ୍ ଆସିଛନ୍ତି।
ଜି।
ଆପଣ ନିଜକୁ ନିଜେ ଆପଣ ବହୁତ ସଜାଡ଼ିଛନ୍ତି। ସୋ ଭାବୁଛନ୍ତି କି ଆଗ ଧାଡ଼ିରେ ଜଣେ ଆକ୍ଟ୍ରେସ୍ ହେବା ପାଇଁ ହେଲେ ଏତେ ନିଜକୁ ସଜାଡ଼ିବାକୁ ପଡ଼ିବ?
ନାଇଁ, ମୁଁ ତ ନିଜକୁ ମେଣ୍ଟେନ୍ କରିପାରିନି, ଯେହେତୁ ବେବି ପାଇଁ ମୁଁ ମେଣ୍ଟେନ୍ କରିପାରିନି, ଫିର୍ ବି।
ମେଣ୍ଟେନ୍ କରିପାରିନାହାନ୍ତି, ଆଉ କେତେ କରିଥାନ୍ତେ?
ଆଉ କେମିତି ମେଣ୍ଟେନ୍ କରିଥାନ୍ତେ?
ଆଉ କେତେ କରିଥାନ୍ତେ?
କଲେଜ ଟାଇମ୍ରେ ମୁଁ ବହୁତ ପତଲା ଥିଲି, ଆଉ ଏବେ ମୁଁ ବହୁତ ମୋଟି ହେଇଯାଇଛି।
Is it?
ହଁ,
ଏଇଟା ସବୁ ଝିଅମାନଙ୍କର ଗୋଟିଏ କମ୍ପ୍ଲେନ୍, ସେ ଯେତେ ପତଳା ଥାଆନ୍ତୁ ସେ କହିବେ କି ଆମେ ମୋଟି ହେଇଗଲୁଣି।
I think ଆପଣମାନେ ଫଟୋ ଦେଖି ଭାବୁଥିବେ ସେ କେତେ ମୋଟି ବୋଲି। ଆମକୁ ବିଶେଷ କିଛି କହିବା ଦରକାର ନାହିଁ ନିହାତି।
ହଁ,
ବଟ୍ କ୍ୟାମେରା ପାଇଁ ଆହୁରି ଯେତିକି ଆମେ ଅଛୁ ଆହୁରି ଦରକାର।
ପୁରା ଏମିତି ହେଲେ ହିଁ ଆପଣ କ୍ୟାମେରା ଠିକ୍ ଦେଖାଯିବେ।
ହଁ, କ୍ୟାମେରାରେ ଠିକ୍। ଆମେ କ୍ୟାମେରା ପାଇଁ କହୁଛୁ, ଜେନେରାଲ ତ ଦେଖିବାକୁ ଗଲେ ମୁଁ ନିଜେ ଆପ୍ରିସିଏଟ୍ କରୁଛି କି ନାଇଁ ମୁଁ ଠିକ୍ ଅଛି।
ଆଚ୍ଛା, ନିଜେ ଆପ୍ରିସିଏଟ୍ କରୁଛନ୍ତି।
ଆଚ୍ଛା, କେମିତି କେତେବେଳେ ଡିରେକ୍ଟର କହିଛନ୍ତି ନାଇଁ ସ୍ନିଗ୍ଧା ଆଉ ଟିକେ ଝଡ଼ିବ, ନା ସେମିତି କେବେ ନଥାଏ?
ହଁ, କହିଛନ୍ତି, ମୋତେ ଡାଇରେକ୍ଟ ଚ୍ୟାନେଲ କହୁଛନ୍ତି ଆଉ ଟିକେ ଝଡ଼ିବ।
ଆଚ୍ଛା, ବଟ୍ ଆମେ ପ୍ରାୟ ଦେଖିଛୁ ବହୁତ ସାରା ହିରୋଇନ ମାନେ ବି ଏତେ ସ୍କିନି ନଥାନ୍ତି, କିନ୍ତୁ ସେମାନେ ଲିଡ୍ ରୋଲରେ କାମ କରୁଥାନ୍ତି।
ଆପଣ
ହଁ, କରୁଛନ୍ତି। ଆକ୍ଚୁଆଲି ଦର୍ଶକମାନେ ଫିଗରକୁ ଯେତିକି ନ ଦେଖନ୍ତି, ସେତିକି ସେମାନେ ଆକ୍ଟିଂକୁ ଫୋକସ୍ କରନ୍ତି।
ଟ୍ରୁ।
ତ ସେଥିପାଇଁ ସେଇଟା ତ ମୁଁ ବି ଏବେ ଛାଡ଼ି ଦେଇଛି, ଯେହେତୁ ମୁଁ ଆମ ଘର ଲକ୍ଷ୍ମୀ ଯେବେଠୁ ଏଣ୍ଟ୍ରି କଲି ଠିକ୍ଠାକ୍ ଥିଲି, ତାପରେ ମୁଁ ପୁଣି ସେଇଠି ଯାଇକି ଖାଇ ପିଇ ପୁଣି ହେଭି ହେଇଗଲିଣି।
ପୁଣି I decided to go gym.
ନା, ଆଉ ମୋତେ ଲାଗୁନି ଆଉ ମୋତେ ଟାଇମ୍ ମିଳିବ ଜିମ୍ କରିବା ପାଇଁ। କଣ୍ଟିନ୍ୟୁ ଏବେ ଚାଲିଲା।
ମ୍ୟାଡ଼ାମ, ଆପଣ ଆପଣଙ୍କ ଫର୍ଷ୍ଟ ସିରିଏଲ ଆରମ୍ଭ କରିଥିଲେ ଇଞ୍ଜିନିୟରିଂ ସମୟରେ, ତାପରେ ଆପଣ ଛାଡ଼ିଦେଲେ ମଧ୍ୟ, ସେ ସିରିଏଲ ଛାଡ଼ି ଦେଇଥିଲେ।
ହଁ, ହୁଁ, ଜି।
ପୁଣି ଯେତେବେଳେ କମ୍ ବ୍ୟାକ୍ କରିବା ପାଇଁ ଆସିଲେ, ସବୁ କଥା ଇଜି ହେଇଗଲା ନା ଟିକେ କଷ୍ଟ ହେଇଥିଲା?
ହଁ, ମୋ ପାଇଁ ନାଇଁ, ମୋ ପାଇଁ ବହୁତ ଇଜି ଥିଲା, ଯେହେତୁ ମୁଁ ତରଙ୍ଗ ଚ୍ୟାନେଲରେ କାମ କରୁଥିଲି। ଆଉ ମୁଁ ଯେଉଁଠି କାମ ବି ଛାଡ଼ି ସାରିଲା ପରେ ପାଇଲି, ସେଇଟା ମୋର ତରଙ୍ଗ ଚ୍ୟାନେଲରେ ହିଁ ପାଇଲି କାମଟା।
ଓକେ, ଇଜି ଥିଲା ସବୁ କଥା।
ହଁ, ଇଜି ଥିଲା, ଯେହେତୁ ମୋର ଚିହ୍ନା ଥିଲେ, କଣ୍ଟାକ୍ଟରେ ଥିଲେ।
Contact ଥିଲା। କେବେ ଲାଗିଲାନି ଇଞ୍ଜିନିୟରିଂ କରିଛନ୍ତି, ମୁଁ ଜବ୍ କରିବି, ହଁ, ଏତେ ପରିଶ୍ରମ କରି ପାଠ ପଢିଲି।
ଜବ୍ କରିବା ପାଇଁ ମୋ ମାଇଣ୍ଡରେ ନଥିଲା, କାହିଁକିନା ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ମୁଁ ଡ୍ୟାନ୍ସ କରିବି, ମୁଁ ଆକ୍ଟିଂ କରିବି, ଏଇ ଲାଇନ୍ରେ ମୋର ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଆଉ ଇଞ୍ଜିନିୟରିଂ ପଢ଼ିଦେଲି ସିନା, କିନ୍ତୁ ଜବ୍ କରିବା ପାଇଁ ଇଚ୍ଛା ନଥିଲା।
All engineers ଆର୍
କିନ୍ତୁ ମୋର ଶାଶୁ ମାଆଙ୍କର ବହୁତ ଇଚ୍ଛା ଥିଲା ମୁଁ ଜବ୍ କରିବି। ସେ ମୋ ପାଇଁ ଜବ୍ ବି ବୁଝିଥିଲେ ଗଭର୍ଣ୍ଣମେଣ୍ଟରେ, ଫିର୍ ବି ମୁଁ ମନା କରିଦେଲି, ନା, ମୋ ଦ୍ୱାରା ହେଇପାରିବନି। ଖରା ମୋର ଭାଇ ଗୋଟେ, ମୋ ଉପରେ ଭଉଣୀ ଗୋଟେ।
ଆପଣ ଭାଇ ଭଉଣୀ କେତେ ଜଣ?
ଆପଣ ସବା ସାନ ତାହେଲେ?
ନାଇଁ, ମୁଁ ମଝିରେ।
ମଝିଆ ରହିଲେ?
ମଝିଆ, ମଝିରେ।
ଓକେ, ଆଣ୍ଡ ଶାଶୁଘର ପରିବାର କେତେ ନମ୍ବର ବୋହୂ?
ଶାଶୁ ତାଙ୍କର ଦୁଇଟା ପୁଅ, ମୁଁ ସାନ, ଉପରେ ବଡ଼ ଅଛନ୍ତି ଯା ଆଉ।
ଆଚ୍ଛା, ଓକେ।
ତାହେଲେ ଯେତେବେଳେ ଘରେ ସବୁ ପୁରା ଫ୍ୟାମିଲି ବସିଥାନ୍ତି, ସେତେବେଳେ ଆକ୍ଟିଂ କଥା ହୁଏ ନା ସେଠି ଘରୋଇ କଥା ହୁଏ?
ଶାଶୁ ଘରେ ନା?
ଶାଶୁ ଘରେ।
ଶାଶୁ ଘରେ। ଶାଶୁ ଘରେ ତ ସବୁବେଳ ପାଇଁ ମୁଁ ଶାଶୁଘର ଭିତରେ ଆକ୍ଟିଂ ହିଁ ଆକ୍ଟିଂ କରୁଥାଏ, ମାନେ କେବେ ରିଏଲ୍ ଲାଇଫ୍ରେ ବି ରୁହେନି। ସେଠି ବି ମୁଁ ଏମିତି ଶାଶୁ ମାଆଙ୍କ ସହିତ ବି ଏମିତି କଥାବାର୍ତ୍ତା, ଯା ତ ନୁହଁ, ସେମାନେ ପୁରା ଭଉଣୀ, ତାଙ୍କ ସହିତ ବି ସେମିତି ସବୁବେଳେ ଲାଗୁଥିବି।
ସିରିଏଲ ଦେଖି କେବେ କହିନାହାନ୍ତି, କାହିଁ ତୁ ତାକୁ ଏମିତି ହଇରାଣ କରୁଛୁ, ଇଏ କରୁଛୁ?
ନା, ସେ କେବେ କହନ୍ତିନି। ସେ ଜାଣିଛନ୍ତି କି ମୋ କ୍ୟାରେକ୍ଟରଟା ସେୟା, ମୁଁ ମାନେ ରିଏଲରେ ମୁଁ ସେୟା ନୁହେଁ, ତ ସେ ଜାଣିଛନ୍ତି ନା, ସେଥିପାଇଁ କେବେ କ୍ୱେଶ୍ଚିନ୍ କରିନାହାନ୍ତି।
Actually ସେୟା ନୁହେଁ,
ଏବଂ ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ସ୍ନିଗ୍ଧା ରାଣୀଙ୍କ ସହିତ, ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ଆମ ଘର ଲକ୍ଷ୍ମୀର ମ୍ୟାପ୍ ଚରିତ୍ରରେ, ଯିଏକି ଖଳନାୟିକା ଅଛନ୍ତି ଏବଂ ତାଙ୍କ ବ୍ଲୁ ଆଇଜ୍ ଭିତରେ ସମସ୍ତେ ହେଉଛନ୍ତି। ବଟ୍ ରାଇଟ୍ ନାଉ ଆମେ ଦେଖୁଛୁ ଗୋଟେ ନୂଆ ଚରିତ୍ରରେ ଆପଣ ଆସିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଚୁଟି ଫୁଟି ବୁଲା ହେଇଯାଇଛି।
ହଁ, ଏବେ ଜଷ୍ଟ
ବ୍ଲାକ୍ ହେଇଗଲେ ଆପଣ।
ବ୍ଲାକ୍ ମାନେ ଆମେ ତାଙ୍କ ଘରେ ଆମେ ଥିଲୁ, ପିଇସିଙ୍କ ଘର, ଆକ୍ଚୁଆଲି ପିଇସିଙ୍କର ଭାଇଙ୍କ ଘର, ଆମେ ତାଙ୍କ ଘରେ ଥିଲୁ। ବଟ୍ ଯେତେବେଳେ ଆମକୁ ଘରୁ ଆମେ ବାହାରି ଆସିଲୁ, ତାପରେ ତ ଆମେ ଭ୍ୟାମ୍ପ ମାନେ ତ ପୁଣି ଯାହା ବି ହେଲେ ଏଣ୍ଟ୍ରି କରିବ ଗୋଟେ ଘର ଭିତରେ। ଯଦି ଭ୍ୟାମ୍ପ ହଁ, ହେଇପାରିବନି।
ଖଳନାୟିକା ନଥିବ, ତାହେଲେ କାହାଣୀ ଗତି କରିବନି।
ଦେନ୍ ଆମକୁ କିଛି ତ ଗୋଟେ ୱେରେ, କୋଉ ଗୋଟେ ଗେଟଅପ୍ରେ ଆମକୁ ଯିବାକୁ ପଡ଼ିଲା। ତ ସେ ଗେଟଅପ୍ଟା
ସ୍କ୍ରିନ୍ ଅନୁସାରେ ଯାହା କ୍ୟାରେକ୍ଟର ଅନୁସାରେ। ବଟ୍ ଏଇ ଯୋଉ ନୂଆ ଚରିତ୍ରଟି ଆପଣଙ୍କୁ ଭଲ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି ଅଛି। ଏଇ କ୍ୟାରେକ୍ଟରଟା ଏତେ ସହଜରେ କାହାକୁ ଏମିତି କ୍ୟାରେକ୍ଟର ମିଳେନି, ବହୁତ ଡିଫରେନ୍ସ କ୍ୟାରେକ୍ଟର ଅଛି। ଆଉ ମୁଁ ବି ଭାବୁଛି କି ମୁଁ ବହୁତ ଭଲ କରିବି। ଏତେ ବି ଭଲ କରୁନି, ଟାଇମ୍ ଲାଗିବ, ଫିର୍ ବି ବହୁତ ଭଲ କରିବି।
ସିଓର।
କନଫିଡେନ୍ସ ମୋର
କନଫିଡେନ୍ସ ରହିବା ଦରକାର କି ମୋ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ଫୁଟେଇବି।
ଭଲ କରିବି।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
Good morning.
Hello, good morning ଆଜ୍ଞା।
କଣ ପ୍ରଶ୍ନ ସାର୍?
ମୁଁ ଆଲୋଚନାରୁ ଶୁଣୁଥିଲି, ଶ୍ରୀଧାଙ୍କ କଥା ଶୁଣୁଥିଲି ଯେ ସିଏ କହୁଛନ୍ତି ମୁଁ ଭଲ କରୁନି ବୋଲି। ନାଇଁ, ରିଅଲି ବହୁତ ଭଲ କରୁଛନ୍ତି, ଆମେ ଦେଖୁଛୁ। ଏବଂ ୱାନ୍ସ କନ୍ୟାରେ ସେ ବ୍ରେକ୍ ପାଇଥିଲେ। ମୋର ସ୍ନିଗ୍ଧାଙ୍କୁ ପ୍ରଶ୍ନ ରହିବ, ଦି ତିନୋଟି ପ୍ରଶ୍ନ କରିଛି, ବୋଧେ ଉତ୍ତର ଗୋଟେ ବାକ୍ୟରେ ହେଇଯିବ। ପ୍ରଶ୍ନ ହେଲା ଯେ ଭଲ ଇଞ୍ଜିନିୟରଟେ ହେଇପାରିଥାନ୍ତେ, ଅଭିନୟ କଲେ ଏବଂ ଅଭିନୟ କଲେ ଯେ ସେଥିରେ ନେଗେଟିଭ କ୍ୟାରେକ୍ଟର କଲେ। ଯାହା ହଉ, ମୋର ପ୍ରଶ୍ନ ଯେ କେମିତି ଫ୍ୟାମିଲି ଆଉ ଆକ୍ଟିଂ ଦିଟା ଯାକକୁ କେମିତି ସମୟ ଦଉଛନ୍ତି, ଆଉ ସ୍ୱତନ୍ତ୍ର ତାଲିମ କିଛି ନଉଛନ୍ତି କି ଅଭିନୟ ପାଇଁ, ଏବଂ ଆଗାମୀ ବଡ ପରଦା ପାଇଁ କିଛି ତାଙ୍କର ଚେଷ୍ଟା ଅଛି କି ନାହିଁ?
ବାବା।
କହିବେ।
ଓକେ, ପ୍ରଥମେ ପ୍ରଥମ ପ୍ରଶ୍ନ, ଫ୍ୟାମିଲି ଟାଇମ୍ କେମିତି ଦଉଛନ୍ତି?
ସାରା
ବହୁତ ବଡ଼ ପ୍ରଶ୍ନ ପଚାରିଛନ୍ତି। ଫ୍ୟାମିଲିକୁ ଟାଇମ୍ ଦେଉଛି, ଯେହେତୁ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ସପୋର୍ଟ ପାଇଁ।
बेचारा हस्बैंड का यही हाल होता है। I'm with you.
Husband ତା ସହିତ ଆମେ ଗୋଟେ ହଜବେଣ୍ଡ ଆଉ ମୁଁ ଗୋଟେ ଝିଅ କରି ରଖିଛୁ। ଝିଅ ମାନେ ପୁରା ମାନେ ଝିଅ ଦେଖେ।
So husband time ଦଉଛନ୍ତି, it's okay.
ହଁ, ହଜବେଣ୍ଡ ଟାଇମ୍ ଦଉଛନ୍ତି, କିନ୍ତୁ ତାର ମୋ ପାଇଁ ବହୁତ ଡେଡିକେଟେଡ୍, ବହୁତ ଅଧିକ ସିଏ ମୋ ପାଇଁ। ଆଉ ସେଥିପାଇଁ ମୁଁ ଆକ୍ଟିଂକୁ ଆଉ ଫ୍ୟାମିଲିକୁ ଟାଇମ୍ ଦେଇପାରୁଛି।
ମାନେ ଆପଣ ତ ଜେନେରାଲି ଆପଣ ପୁଅକୁ ଏମିତି ବଢିବାର ଦେଖୁଥିବେ ନା, ସକାଳୁ ଶୋଇ ଶୋଇ ସେ ଶୋଇଥିବେ, ଆପଣ ସୁଟିଂକୁ ଯିବେ ଏବଂ ସିଏ ଶୋଇଥିଲା ବେଳେ ଆପଣ ସୁଟିଂରୁ ଫେରିବେ।
ହଁ, ସେମିତି ହୁଏ, ପ୍ରାୟ ଟାଇମ୍ ତ ସେମିତି ହୁଏ। ବେଳେ ବେଳେ ଯେବେ ଜଲ୍ଦି ପ୍ୟାକଅପ୍ ହେଇଯାଇଥାଏ, ଦେନ୍ ମୁଁ
ଆଉ କୁଆଡ଼େ ନ ଯାଇକି ପୁଅ ପାଖକୁ ପଳେଇ ଆସନ୍ତି।
ପୁଅ ପାଖକୁ ପଳେଇ ଆସେ।
ତ କେତେବେଳେ ପୁଅ ଦେଖେ ମମି ସିରିଏଲରେ ଏମିତି ଆକ୍ଟିଂ କରୁଛନ୍ତି, ମମି ଏମିତି କାହିଁ କରୁଛ, ସେ ସବୁ ସୱାଲ ଆସେ?
ହଁ, ମତେ ଏଇ ଯୋଉ ଏବେ ରିସେଣ୍ଟଲି ଗେଟଅପ୍ରେ ମତେ ସେ କ୍ୱେଶ୍ଚିନ୍ କଲା, "ମାମା, ତମେ ଏମିତି ପାଗଳ ଦେଖେ କ'ଣ ହେଇଛ? ମାମା, ମତେ ଲାଗୁଛି ତମେ ପାଗଳ ହେଇଯାଇଛ। ଠିକ ଅଛି, ତମେ ଯେତେବେଳେ ଆସିବ ମତେ ବି ପାଗଳ ଦେଖେ ଟିକେ କରିଦବ।" ତାର ଦେଖିକି, ହଁ, ଦେଖିକି ସେ ବହୁତ।
ଥାଏ। ସେକେଣ୍ଡ ପ୍ରଶ୍ନ, କୌଣସି ତାଲିମ ନଉଛନ୍ତି?
ନା, ମୋତେ ତାଲିମ ନେବା ପାଇଁ ବି ଟାଇମ୍ ନାହିଁ। ମୁଁ ଷ୍ଟାର୍ଟିଂରୁ ୱାନ୍ସ କନ୍ୟା ଯେତେବେଳେ ମୁଁ କ୍ୟାମେରା ଫେସ୍ କରିଥିଲି, ସେବେଠାରୁ ବି ମୁଁ ମାନେ ତାଲିମ ନେଇନି।
ଆମର ଯିଏ ଡିରେକ୍ଟର ଥିଲେ ସିଲୁ ଭାଇ ୱାନ୍ସି କନ୍ୟାରେ, ସେ କିନ୍ତୁ ମୋତେ ବହୁତ ସେତେବେଳେ ସପୋର୍ଟ କରୁଥିଲେ ବହୁତ, ମାନେ ହଁ, ଯୋଉଟାକି ମୁଁ ଠିକ୍ସେ ମାନେ ଓଡ଼ିଆ
ଶିଖଉଥିଲେ।
ସବୁ କଥା ଗୁଡ଼ାକ କହିପାରେ।
ଲାଙ୍ଗୁଏଜ ହଁ।
ଆଣ୍ଡ ଆଉ ଗୋଟେ କଥା, ବଡ଼ ପର୍ଦ୍ଦା ପାଇଁ କିଛି ଯୋଜନା?
ବଡ଼ ପର୍ଦ୍ଦା ପାଇଁ ବହୁତ ଅଫର୍ ଆସିଛି, ବଟ୍ ମୁଁ ଇଣ୍ଟରେଷ୍ଟ ନୁହଁ, ଯେହେତୁ ମୁଁ ସିରିଏଲକୁ ଟାଇମ୍ ଦେବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି, ଆଉ ବଡ଼ ପରଦା ପାଇଁ ମୁଁ ଚିନ୍ତା ବି କରିନି।
ଓକେ।
ଆସିଛି କିନ୍ତୁ ବହୁତ ସାରା।
ସେଇ ନେଗେଟିଭ ପାଇଁ ଆସିଛି?
ନାଇଁ, ମୋତେ ମୁଁ ମୁଭିରେ ମୁଁ ଆକ୍ଚୁଆଲି ଗୋଟେ ହିରୋଇନ୍ କ୍ୟାରେକ୍ଟର କରିଥିଲି, ଗୋଟେ ମୁଭି ବି କରିଛି, ବଟ୍ ସେଇଟା ରିଲିଜ୍ ହେଇପାରିନି।
ହୁଁ ହୁଁ ବଟ୍ ସ୍ନିଗ୍ଧା ରାଣୀକୁ କୋଉ ଆକ୍ଟିଂଟା କରିବା ପାଇଁ ବେଶୀ, ରୋମାଣ୍ଟିକ ଅର୍ ଭ୍ୟାମ୍ପ?
କଷ୍ଟ ଲାଗିଲା ସେତେବେଳେ?
ମୋତେ ଭ୍ୟାମ୍ପ କରିବାକୁ ଭଲ ଲାଗେ, ଫନି କରିବାକୁ ଭଲ ଲାଗେ। ଗୋଟେ ଆର୍ଟିଷ୍ଟ ମାନେ ତାକୁ ଅଲ୍ କ୍ୟାରେକ୍ଟର ତାକୁ ଭଲ ଲାଗେ। ଦେନ୍ ମୋତେ ସବୁ କ୍ୟାରେକ୍ଟର କରିବା, ମୋତେ ଯାହା ମିଳିବ ମୁଁ ତାହା କରିବି। କିଛି ହଁ, ରୋମାଣ୍ଟିକ ମୁଁ ଟିକେ
ରୋମାଣ୍ଟିକ ହାଉ କମ୍ଫର୍ଟେବଲ?
ଭ୍ୟାମ୍ପ ଏଥିପାଇଁ କରିବା ଚାହୁଁଛନ୍ତି, ରୋମାଣ୍ଟିକ ସିନ୍ କରିବାକୁ ପଡିବନି ବୋଲି?
ନା, ଆମର ଏବେ ବି ଆମ ଘର ଲକ୍ଷ୍ମୀରେ ବହୁତ ସାରା ରୋମାଣ୍ଟିକ୍ ସିନ୍ ଯାଇଛି, କରିବାକୁ ପଡ଼ିବନି ନାଇଁ, ମୁଁ କରେ। ଯାହା ସିଚୁଏସନ୍ ଯୋଉଟା ଯେତେବେଳେ କ୍ରିଏଟ୍ କରିବ ସେଇ ଜିନିଷଟା ମୁଁ କରେ।
ତାହେଲେ ରୋମାଣ୍ଟିକ ପର୍ସନଙ୍କ ସହିତ ମଧ୍ୟ ଆମେ କଥା ହଉଛନ୍ତି। ଅଜୟ ଅଛନ୍ତି ପୁରୀରୁ। Good morning.
Very good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ବ୍ରେକଫାଷ୍ଟ ଓଡ଼ିଶାକୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି, ଆଉ ନ୍ୟୁଜ୍ ସେଭେନକୁ ତ ଆହୁରି ଧନ୍ୟବାଦ ଦେବି କି ଆମ ଭଳିଆ ସାଧାରଣ ଦର୍ଶକମାନେ ବି ଆପଣମାନଙ୍କ ସହିତ କଥା ହେଇପାରୁଛୁ ଆମେ।
ଧନ୍ୟବାଦ ସାର୍।
ଆଉ ସ୍ନିଗ୍ଧା ମ୍ୟାମ୍, ଆପଣଙ୍କୁ କହୁଥିଲେ ତ ଆପଣଙ୍କୁ ଫିଲ୍ମର ଅଫର ଆସିଛି ବୋଲିକା, ଆଉ ଯେହେତୁ ଆପଣ ସିରିଏଲ ବି କରୁଛନ୍ତି, ଏଇଟା ଗୋଟେ କମନ କଥା କି ଆପଣ ଫିଲ୍ମ କରିପାରିବେନି, ତ ଆପଣ ବେଷ୍ଟ ହୁଅନ୍ତୁ କି ଯଦି ଟିକେ ଫିଲ୍ମକୁ ବି ଟାଇମ୍ ଦିଅନ୍ତେ, ଆମେ ଆପଣଙ୍କୁ ଫିଲ୍ମରେ ବି ଦେଖିପାରନ୍ତୁ।
ଓକେ, ଏଇଟା ଅନୁରୋଧ ରହୁଛି ଆପଣଙ୍କର।
ଆଜ୍ଞା।
ସୋ ଅଜୟଙ୍କର ଅନୁରୋଧ, ଆପଣ ସିନେମାରେ ଦେଖିବା ପାଇଁ ଚାହୁଁଛନ୍ତି।
ମୁଭି ପାଇଁ ଦେନ୍ ଅନୁରୋଧ ରକ୍ଷା କରିବା ପାଇଁ ନେକ୍ସଟ ଯେତେବେଳେ ଆସିବ ଦେନ୍ ଟ୍ରାଏ କରିବି କରିବା ପାଇଁ। ଆଉ ତାଙ୍କ
ବିଲକୁଲ,
ଏମିତି ଯେତେବେଳେ କେତେବେଳେ ଆସିବ କି ଗୋଟେ ଭଲ ବ୍ୟାନର, ଗୋଟେ ବିଗ୍ ବ୍ୟାନରର ମୁଭିର ଅଫର ଆସିଛି ଆଉ ସେପଟେ ସିରିଏଲଟା ଛାଡ଼ିବାକୁ ପଡିବ, ସୋ ଛାଡ଼ିବେ ସେ ସିରିଏଲ?
ନାଇଁ, ସିରିଏଲ ତ ଆମେ କଣ୍ଟ୍ରାକ୍ଟ ସାଇନ୍ କରୁଛୁ, ଦେନ୍ ଏଗ୍ରିମେଣ୍ଟ ସାଇନ୍ କରୁଛୁ, ଦେନ୍ ଆମେ ଛାଡ଼ି ପାରିବୁନୁ। ମ୍ୟାନେଜ୍
ମ୍ୟାନେଜ କରିକି
ମ୍ୟାନେଜ କରିବେ।
ମ୍ୟାନେଜ୍ କରିକି ଯାହା କରିହେବ।
କରିହବ।
କ'ଣ କରନ୍ତି ଭଲ ରୋଷେଇ ଜାଣିବେନି ଆପଣ? କ'ଣ ଭଲ ରୋଷେଇ କରନ୍ତି ଆପଣ?
ଭଲ ମୁଁ ସବୁ, ମୁଁ ରୋଷେଇ ହିଁ ଭଲ କରେ।
ଆଚ୍ଛା,
ନିଜକୁ ନିଜେ କହିଦେଉଛି ମୁଁ ରୋଷେଇ ଭଲ କରେ।
ମୁଁ ସେୟା ଭାବିଲି, ଟାଇମ୍ ତ ମିଳୁନି କହିଲେ କେତେବେଳେ ସେ କରନ୍ତି।
ବଟ୍ ଯେତେବେଳେ ଟାଇମ୍ ମିଳେ ରୋଷେଇ ଭଲ କରନ୍ତି।
ନାଇଁ, ହଁ, ଯେତେବେଳେ ଟାଇମ୍ ମିଳେ ମୁଁ ରୋଷେଇ କରେ।
ଆଚ୍ଛା,
ମୋ ପୁଅକୁ ମୋ ହାତ ରୋଷେଇ ଖାଇବାକୁ ବହୁତ ପସନ୍ଦ, ଆଉ ତ ମୋ ହଜବେଣ୍ଡ ବହୁତ ଭଲ ରୋଷେଇ କରନ୍ତି ମୋ ଠାରୁ।
क्या बात है। ହଁ, ଏଇଟା କହିବାକୁ ପଡ଼ିବ।
ହଁ, ନାଇଁ, ସିରିୟସଲି ବହୁତ ଭଲ ରୋଷେଇ କରନ୍ତି।
ଭଲ ରୋଷେଇ କରନ୍ତି।
ତାହେଲେ ଛୁଟିରେ ହେଲେ ଆପଣ କରନ୍ତି ନା ଡିମାଣ୍ଡ କରନ୍ତି ଆଜି ଏଇଟା ଟିକେ କରିବ?
ଛୁଟି ରହିଲେ ମୁଁ କରେ, ବାକି ଯେତେବେଳେ ମୁଁ ଲେଟ୍ ନାଇଟ୍ରେ ଫେରେ କି ହୋଲ୍ ନାଇଟ୍ରେ ଫେରେ, ସେ ପୁଅକୁ କରିକି ଖୁଆଇ ଦିଅନ୍ତି।
ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କୁ ବାନ୍ଧି ପାରିଛନ୍ତି, ଅଭିନୟ ମାଧ୍ୟମରେ ଆପଣଙ୍କୁ ବହୁତ ଭଲ ପାଇବା ଦେଇପାରିଛନ୍ତି ଆଣ୍ଡ ଡିଫରେଣ୍ଟ ଲୁକ୍ସ ସବୁବେଳେ ପରିବର୍ତ୍ତନ କରିଛନ୍ତି ଏବଂ ସବୁବେଳେ ଆଣ୍ଡ ତାଙ୍କ ପିଲାବେଳର କିଛି ଫଟୋଜ ଆମ ହସ୍ତଗତ ହେଇଛି।
ଚାଲନ୍ତୁ ଦେଖିବା ପିଲାବେଳେ କେମିତି ଥିଲେ।
ଚାଲନ୍ତୁ ଦେଖିବା। ସେ ଏ ଯୋଉ ପିଲାବେଳର ଫଟୋ ଦେଖୁଛୁ, ଇଏ କାହା ମମିଙ୍କ ସହିତ?
ଇଏ
ମାମାଙ୍କ ସହିତ।
ମାମି, ଆପଣ ଏବଂ
ଆଚ୍ଛା, ଆପଣ କୋଳରେ ଅଛନ୍ତି ନା ଗୋଡ଼ ପାଖରେ ଅଛନ୍ତି? କୋଳରେ।
ମୁଁ ବି ନିଜେ କନଫ୍ୟୁଜ, ମୁଁ କୋଳରେ ଅଛି କି ଗୋଡ଼ରେ ଅଛି। ଆମେ ଦି ଭଉଣୀ ଏକା ଟାଇପ୍ର ଦେଖାଯାଉଛୁ ନା, ମୁଁ କୋଳରେ ଅଛି।
ଓକେ
ଆଚ୍ଛା, ଯେହେତୁ ଆପଣ ମଝି ଥିଲେ।
ଓକେ।
ହଁ।
ହଁ।
ସୋ ଆଣ୍ଡ ସେକେଣ୍ଡ ଫଟୋଟି ଆମେ ଯୋଉ ଦେଖୁଛୁ ବର୍ତ୍ତମାନ, ଏଇ ଫଟୋରେ କିଏ କିଏ ଅଛନ୍ତି?
ଏଇ ଫଟୋରେ ମୋର ଭଉଣୀ ଅଛି, ଭାଇ ଅଛି, ଆଉ ମାମା ଜବ୍ କରିଥିଲେ ରାୟଗଡ଼ା କୋରାପୁଟରେ, ତ ସେଠିକାର ଗୋଟେ ଯିଏ ଆମକୁ କେୟାର ଟେକର ସେ ଅଛି।
ଓକେ,
ଦେନ୍ ମୋ ମାମାଙ୍କର ମାମା ମାନେ ମୋ ନାନୀ ଆଈ ବି ଅଛନ୍ତି।
ଓହୋ, ଆଇ ବି ଅଛନ୍ତି। ଓକେ,
ହୁଁ,
ଇଏ ପୁରା ପରିବାର,
ଆରେ ବାପରେ,
ହଁ।
ଇଏ ପୁରା ପରିବାର।
ଇଏ ବୋହୁ ବୋହୁକା ଖେଳ।
ହଁ, ଇଏ ଆକ୍ଚୁଆଲି ସବୁ ମୋ ମାମୁଁ ଘର ଫ୍ୟାମିଲିର ଅଛୁ, ଆମମାନଙ୍କୁ ମିଶେଇ
ହୁଁ ହୁଁ ହୁଁ
ତ ଆପଣ ଲାଲି କି?
ମାମୁଁ ଘର। ହଁ, ମୁଁ ରେଡ୍।
ରେଡ୍
ଜଣା ପଡିଗଲା।
ଓ
ମାନେ ରେଡ୍ ହଟ୍ ସେତେବେଳେ ଅଛନ୍ତି।
ସେତେବେଳେ ଜଣା ପଡିଗଲା, ମାନେ ସେଇ ଯୋଉ ଠିଆ ହବାର ଷ୍ଟାଇଲଟା ଜଣା ପଡିଗଲା ଇଏ ଆକ୍ଟ୍ରେସ ହେବେ।
ହୁଁ, ହଁ, ସେତେବେଳୁ ବି ମୁଁ ବହୁତ ମାନେ ଏପଟେ କ୍ଲିପ୍ ସବୁ, ଏପଟେ କ୍ଲିପ୍, ହଁ,
ସଜେଇ ହେବା ଭାରି ପସନ୍ଦ।
ସଜା
ସଜେଇ ହେବାକୁ ବହୁତ ପସନ୍ଦ। ମେକଅପ୍ ତ ମୋର ବହୁତ ୱିକନେସ୍, ଆଉ ମେକଅପ୍ ବିନା ମୁଁ ରହିପାରେନି, ବିନା ମେକଅପ୍ରେ ମୁଁ ରହିପାରେନି।
ଆଚ୍ଛା, ଓକେ
ଯେତେବେଳେ ଦେଖିବ ଲିପଷ୍ଟିକ୍ଟା ଥିବ। ଆଉ ସ୍କୁଲରେ ବି ବହୁତ ଥର ଶୁଣିଛି ଲିପଷ୍ଟିକ୍ ପାଇଁ, ଲିପଷ୍ଟିକ୍ ଲଗେଇକି ପଳାଏ ସ୍କୁଲକୁ, ତାପରେ ଟିଚର ମାନେ କହନ୍ତି ଏ କ'ଣ ଏତେ ଲିପଷ୍ଟିକ୍ ଲଗେଇକି ଆସିଛୁ, ଫିର୍ ବି ମୁଁ ମାନେନି, ଟିକେ ଯାହାହେଲେ ଲାଗିଥିବ।
ଗାଳି ମାଡ଼ ଖାଇବେ।
ଓକେ, ଆଣ୍ଡ ଏଇଟା ପାପାଙ୍କ ସହିତ,
ଇଏ ବାବା ବୋଧେ।
ନାଇଁ, ପାପା ନାଇଁ, ସେଇ ଆମର ରାୟଗଡ଼ା କୋରାପୁଟର ସେ ଜଣେ ଅଙ୍କଲ, ତାଙ୍କ ସହିତ।
ତାଙ୍କ ସହିତ। ଓକେ,
ଇଏ ମୋ ଭଉଣୀ ଆଉ ମୁଁ।
ଇଏ ବି ଭଉଣୀ ମାନେ?
ଇଏ ମାମା ନାଇଁ, ଇଏ ଆମର ଟୋଟାଲି ଫ୍ୟାମିଲି, ମାମା ଆଉ ମୁଁ, ମୋ ଭଉଣୀ, ଭାଇ।
ଆଚ୍ଛା, ଆଣ୍ଡ ଏଇଟା ପାସପୋର୍ଟ ସାଇଜ ଫଟୋ
ସ୍କୁଲ ଆଡମିସନ ପାଇଁ।
ଏ ଫଟୋ ଦେଖିଲେ କ'ଣ ମନେ ପଡୁଛି ସ୍ନିଗ୍ଧା ଆପଣଙ୍କର?
ଅବଭିୟସଲି ପିଲାଦିନ କଥା ମନେ ପଡୁଛି।
ପିଲାଦିନ ମନେ ପଡୁଥିବ, ଏ ନାଣ୍ଡି ଥିଲେ ବୋଲି ମନେ ପଡୁଥିବ।
ମତେ ଲାଣ୍ଡି କରିଦେନି, ତାର ବି ବହୁତ ବଡ଼ ଷ୍ଟୋରି ଅଛି।
କ'ଣ ଷ୍ଟୋରି?
ମତେ ମିଛରେ କହିକି ମୋର ଭଉଣୀ ନେଇଯିବ, ମାମା କହିଦେବେ କି ତାକୁ ନେଇଯା, ବୟକଟ୍ କରିଦେ। ତ ମୁଁ ଭାବେ କି ଚୁଟି ବଡ଼ ହେଇଯିବ ବୟକଟ୍ କଲେ। ତ ମୋର ବଡ଼ ଥାଏ, ମୁଁ ଭାବିଲି ଆଉ ଟିକେ ସାଇଜ୍ କରିକି ଆଉ ଟିକେ ବଡ଼ କରିଦେବେ। ତ ମତେ ନେଇକି ଲାଣ୍ଡି କରିକି ନେଇ ଆସନ୍ତି, ବୟକଟ୍। ମୁଁ ଖୁସି ହେଇଯାଏ, ଯାହା ହଉ ମୋର ବୟକଟ୍ ହବ। ବୟକଟ୍ ମୁଁ ଜାଣିନଥିଲି ବୟକଟ୍ ହବ।
ବୟକଟ୍ ହବ।
ବୟକଟ୍ ହବ।
କେତେ ବୟସରେ ଜାଣିଲେ ବୟକଟ ମାନେ ନାଣ୍ଡି?
ଓକେ।
ଓକେ, ଆଚ୍ଛା, ବବି ଅଛନ୍ତି ଦେବଗଡ଼ରୁ।
ଦେବଗଡ଼ରୁ। Good morning.
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ ଦିଦି, good morning.
Very good morning.
Actually ମୁଁ ଛୋଟ ଆପଣଙ୍କ ପାଇଁ ଗୋଟେ କବିତା କହିବି, ଦେନ୍ ମୋର ଦିଟା କ୍ୱେଶ୍ଚିନ୍ ଅଛି, ମୁଁ ରଖିବି।
ଆଗେ ପ୍ରଶ୍ନ।
ଓକେ, ଠିକ ଅଛି। ମୋର କ୍ୱେଶ୍ଚିନ୍ ହଉଛି କି ଦିଦିଙ୍କର ମାନେ ଡ୍ରିମ୍ର କ୍ୟାରେକ୍ଟର କ'ଣ ଅଛି ଆଉ କୋଉ କ୍ୟାରେକ୍ଟର କରିକି ବେଶୀ ଆପଣଙ୍କୁ ଆପ୍ରିସିଏସନ ମିଳିଛି?
ଓକେ, କ'ଣ ରଖିବେ ଉତ୍ତର?
ମୋ କ୍ୟାରେକ୍ଟର ଆମ ଘର ଲକ୍ଷ୍ମୀର ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଅଛି, ନେଗେଟିଭ ମୀରା। ମୋର ନେମ୍ଟା ହେଉଛି ମୀରା, କ୍ୟାରେକ୍ଟର ନେମ୍ଟା ମୀରା। ଆଉ ମୋତେ ଏଇ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର କରିବାକୁ ମୋତେ ବହୁତ ପସନ୍ଦ, ଭଲ ଲାଗେ।
ଅନେକ ଗୁଡ଼ିଏ ସିରିଏଲ କରିଛନ୍ତି, ତା ଭିତରୁ ଏଇ ଚରିତ୍ରଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି କି?
ହଁ, ମୋତେ ଏଇ ଆମ ଘର ଲକ୍ଷ୍ମୀର କ୍ୟାରେକ୍ଟର ବହୁତ ଭଲ ଲାଗିଛି।
ବେଶୀ ଭଲ
ଆଉ ବେସିକାଲି ମୋର ଏବେ ଯେଉଁ ଫନି କ୍ୟାରେକ୍ଟରଟା ଆସିଛି, ସେଇଟାକୁ କରିବା ପାଇଁ ମୋତେ ବହୁତ ଚ୍ୟାଲେଞ୍ଜିଂ ଲାଗିଛି।
ଚ୍ୟାଲେଞ୍ଜିଂ ଲାଗିଛି।
ଯାହା କହିଲେ।
क्या बात है। ଆଣ୍ଡ ଆମ ପାଖରେ କିଛି ଫେସବୁକ୍ ଫଟୋଜ ବି ଅଛି, ଯେଉଁ ଫଟୋଜ ଗୁଡ଼ିକ ଆପଣ ବର୍ତ୍ତମାନ ସ୍କ୍ରିନରେ ଦେଖିବାକୁ ପାଇବେ। ସୋ ମୁଁ ଅନୁରୋଧ କରିବି, ଚାଲନ୍ତୁ ଦେଖିବା ସେ ଫଟୋ ଗୁଡ଼ିକ। ଏଠି କିଛି ଫଟୋ ଦେଖୁଛି, ସବୁଠି ସେଲ୍ଫି ନେବା ପାଇଁ ଭାରି ଭାରି ଆଗଭର।
ହଁ, ମୋତେ ସେଲ୍ଫି ନେବାକୁ ବହୁତ ପସନ୍ଦ।
ଆଣ୍ଡ ପାଖରେ ଯିଏ ଥାନ୍ତେ ତାଙ୍କୁ କିସ୍ କରିବା ପାଇଁ ବି ପସନ୍ଦ ଆପଣଙ୍କୁ?
କାହିଁକି?
କିଛି ଫଟୋଜ ମୁଁ ପାଇଲି।
ହଁ, ମୁଁ ଯେତେବେଳେ ବହୁତ ସାରା ଫଟୋ ଅଛି, ମୋ ପାଖରେ ଯିଏ ଥାନ୍ତି, ଏଇ ପୋସ୍ଚରଟା ମୋର କମନ।
ସୋ ପାଉଟ ଲିପ୍ ଯେମିତି ଆଜିକାଲି ଆମେ ଦେଖୁଛେ ସୋସିଆଲ ମିଡିଆରେ ପାଉଟ, ଭଲ ପାଉଟ କରିବା ପାଇଁ ଆପଣଙ୍କର କିଛି ଲିପ୍ ଏମିତି ଲିପଷ୍ଟିକ୍ ଲଗାଇବା କଥା, ଏମିତି ଲାଇନର ଲଗାଇବା କଥା, ତ ସେଇ ଉପରେ କେବେ ଫୋକସ୍ କରନ୍ତି?
Pout. ମୁଁ ଲିପଷ୍ଟିକ୍ ଲଗେଇକି ହିଁ ପାଉଟ୍ କରିବାକୁ ବହୁତ ପସନ୍ଦ କରେ।
ଓକେ, ଏ ଯୋଉ ପାଖରେ କିଏ ଥିଲେ ବି ଆପଣ ତାଙ୍କୁ କିସ୍ କରିଦିଅନ୍ତି?
ମାନେ ଜାନା ପହଚାନା ଲୋକମାନଙ୍କୁ, ମାନେ ଯିଏ ମୋର କ୍ଲୋଜ।
ଅଞ୍ଜାନା ଅଞ୍ଜାନା।
ଏମିତି କୁହନି, ଘରେ ଘରେ ଅସୁବିଧା ହବ।
ଯାହା ଯାହା ସାଙ୍ଗରେ ମୁଁ ଫଟୋ ଉଠଉଥିବି, ଦେନ୍ ଯିଏ ମୋର ହଁ, ନିହାତି ନିହାତି, ମୁଁ କରେ।
ହଁ, ଆପଣଙ୍କ କୋ ଷ୍ଟାର୍ସ ମାନଙ୍କ ସହିତ
ବହୁତ ସାରା ଫଟୋ ସେମିତି ହିଁ ଅଛି, ଆପଣ କଲେକ୍ଟ କରିଦେଇଛନ୍ତି।
କୋ ଷ୍ଟାର୍ସ ମାନଙ୍କ ପାଇଲି ଯେ ମୁଁ କେବଳ ଫିମେଲ କୋ ଷ୍ଟାର୍ସଙ୍କ ସହିତ ପାଇଲି କି ମେଲ୍ କୋ ଷ୍ଟାର୍ସଙ୍କ ସହିତ କିସ୍ କଲାବେଳେ ଦେଖିଲି ଫଟୋ?
ନା, ମେଲଙ୍କ ପାଖରେ ନାହିଁ। ମୁଁ ଏତେ କମ୍ଫର୍ଟେବଲ ହେଇପାରେନି ହୁଏତ।
ଆଚ୍ଛା, ସୋ ମେଲ୍ କୋ ଷ୍ଟାର ମାନେ ଭାବୁଥିବେ କାଶ କି ଆମେ କମ୍ଫର୍ଟେବଲ ହେଇପାରିଥାନ୍ତୁ।
ମେଲ୍ ତ ଘରେ ଅଛନ୍ତି, ସେଟା ପ୍ରାଇଭେଟଲି ତାଙ୍କ ପାଇଁ ଖାଲି।
ମୁଁ ମାନେ ଘରେ ତାଙ୍କ ସହିତ ତ ସେଲ୍ଫି ନିଏନି, ତାଙ୍କୁ ସେଲ୍ଫି ହିଁ ପସନ୍ଦ ନୁହଁ। ଫଟୋ ଏତେ ତାଙ୍କ କାମରେ ବିଜି, ମୁଁ ମୋ ଲାଇଫରେ ବିଜି, ସେ ତାଙ୍କ ଲାଇଫରେ ବିଜି। ବହୁତ ଇଣ୍ଡିପେଣ୍ଡେନ୍ସ ଆମ ଭିତରେ।
ସୋ ସେ ପ୍ରାଇଭେସି
ଡେଫିନେଟଲି।
Privacy.
ରହିଛି ବୋଲି ମେ ବି ତିଷ୍ଠି ଥାଏ ବୋଲି ଭାବନ୍ତି ଗୋଟେ ରିଲେସନସିପରେ?
ହଁ, ଆକ୍ଚୁଆଲି ପ୍ରାଇଭେସି ମାନେ
ଆପଣ ଯେତେବେଳେ ପରସ୍ପର ପରସ୍ପରକୁ ସମୟ ଦିଅନ୍ତି, that is your own time and
ବାସ୍ ବାସ୍, ସେତିକି ଏନଫ୍।
ହଁ, ସୋ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ଟାଇମ୍ରେ ମୋତେ ମେକଅପ୍ ନେବାକୁ ଭଲ ଲାଗେ, ନାଇଁ ତ ପୁଅକୁ ପାଠ ପଢ଼ିବା ପାଇଁ ବହୁତ ପସନ୍ଦ।
ଖାଲି ଟାଇମରେ ବି ମେକଅପ୍, ମାନେ ମେକଅପ୍ ଏକ୍ସପେରିମେଣ୍ଟ?
ମେକଅପ୍ ମିନ୍ସ ଏମିତି ଜଷ୍ଟ ଫଟୋ ଉଠେଇବା ପାଇଁ ମେକଅପ୍, ଭିଡ଼ିଓ ବଗେରା କିଛି କରିବା ପାଇଁ ମେକଅପ୍, ଏମିତି ମେକଅପ୍ ନେଇକି ଇଏ କରେ ନା। ଅଧିକ ଟାଇମ୍ ଦିଏ ଖାଲି ଟାଇମ୍ରେ ମୁଁ ପୁଅକୁ ପଢ଼ାଏ।
ସୋ ଆମେ ଦେଖିଛୁ ବହୁତ ସାରା ଆକ୍ଟର୍ସ ମାନେ ଯେମିତି ଖାଲି ଟାଇମ୍ ପାଇଲେ ସେମାନେ ଟ୍ୟୁଟୋରିଆଲ ଖୋଲି ଦିଅନ୍ତି ସୋସିଆଲ ମିଡିଆରେ, ୟୁଟ୍ୟୁବରେ।
ଏଗୁଡ଼ା ସବୁ ବଲିଉଡରେ ହୁଏ, ହେଲା, ଆମ ଓଡ଼ିଆ ଷ୍ଟାର୍ସ ମାନଙ୍କର ହେଇନି।
ନାଇଁ, ଓଡ଼ିଆ ଷ୍ଟାର୍ସ ମାନଙ୍କର ବି ମୁଁ ଦେଖିଛି ଏବେ ଷ୍ଟାର୍ଟ ହେଇଗଲାଣି ସବୁ।
ହଁ, ଏବେ ବହୁତ ସାରା ମ୍ୟୁଜିକାଲି, ଲାଇକ୍ ଏମିତି ସବୁ ଆସିଯାଇଛି।
ଟିକଟକ୍ କରିବା।
ଟିକଟକ୍ କରିବା ସେ ସବୁ ଅଛି
ନାଇଁ, ମୁଁ ଟାଇମ୍ ହୁଏନି, ସୁଟିଂରୁ ଟାଇମ୍ ମିଳେନି ତାକୁ କରିବା ପାଇଁ। ଆଉ ଫ୍ରି ଟାଇମ୍ରେ ମୁଁ ଟିକେ ସ୍କ୍ରିପ୍ଟ ପଢ଼େ ଟିକେ ବେଶୀ, ବହୁତ ବଡ଼ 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 ଡାଇଲଗ୍ ସବୁ ଥାଏ ନା, ଟିକେ ପଢ଼େ।
ଓକେ, ରଶ୍ମି ଅଛନ୍ତି କେନ୍ଦ୍ରାପଡ଼ାରେ। Good morning.
Good morning.
ହଁ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ନମସ୍କାର।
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 ହଁ, ଆଉ ଆପଣଙ୍କ ପାଇଁ ଗୋଟେ କଥା ଅଛି। ଆପଣ ଆଉ ଗୁଲି ମ୍ୟାଡ଼ାମ କାହିଁକି ଆସୁନାହାନ୍ତି ଫିଲ୍ମରେ?
କୋଉଥିରେ?
ଫିଲ୍ମରେ।
ଫିଲ୍ମରେ ଆସିଲେ ବ୍ରେକଫାଷ୍ଟ ଓଡ଼ିଶା କିଏ କରିବ?
ଆଉ ଏଇଠି କିଏ କରିବେ?
ଆଉ ତ କେତେ ସୁନ୍ଦର, ଏତେ ସୁନ୍ଦର କହୁଛନ୍ତି।
କ'ଣ କରିବି, କ'ଣ କରିବି? କୌଣସି ପ୍ରଡ୍ୟୁସର ଡିରେକ୍ଟର ଚାନ୍ସ ଦଉନାହାନ୍ତି ମ୍ୟାଡାମ।
ନାଇଁ ନାଇଁ, ଗୁଡି ମ୍ୟାଡ଼ାମ ତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର। ତାଙ୍କର କଥା କହିବା ଶୈଳୀ ବି ବହୁତ ସୁନ୍ଦର।
ରଶ୍ମି ମ୍ୟାଡାମ, ରଶ୍ମି ମ୍ୟାଡାମ, ଖୁବ୍ ଶୀଘ୍ର ଆମର ଗୋଟେ romantic comedy web series launch ହେଉଛି ୟୁଟ୍ୟୁବରେ। ଆପଣ ଲଭ୍ ରେସିପି ଓଡ଼ିଆ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ, ତାହେଲେ ପାଇଯାଇପାରିବେ। ସେଇଥିରେ ଆପଣ ଦେଖିଦେବେ ଆଣ୍ଡ ସେଇଠି ଆମକୁ ଆକ୍ଟିଂ କରିବାର ସୁଯୋଗ ଗୋଟେ ମିଳିଛି।
ଆଜ୍ଞା।
ଆଉ ଆପଣ ଏଇଠି ଆମକୁ ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, ଯଦ୍ୱାରା କି ଆମେ ଏମିତି ଏମିତି ସୁନ୍ଦରୀ ମାନଙ୍କ ପ୍ରେମରେ ଆମେ ଏମିତି ବୁଡୁଥାଉ ସବୁଦିନ ଏଠି।
ହଁ, ମୁଁ ତ ପ୍ରାୟ ଦେଖୁଛି, ପ୍ରାୟ ନାଇଁ, ମୁଁ ସବୁବେଳେ ଦେଖେ ଆପଣଙ୍କୁ, ଦେଖେ ଗୁଲି ମ୍ୟାଡ଼ାମଙ୍କୁ ଦେଖେ, ମତେ ଭାରି ବହୁତ ଭଲ ଲାଗେ।
ଆଜ୍ଞା।
ଆପଣଙ୍କ କଥା ବି ବହୁତ ଭଲ ଲାଗେ।
Thank you.
ଏତେ ସୁନ୍ଦର।
Thank you, thank you.
ଖାଲି ଗୁଡି ମ୍ୟାଡ଼ାମ ଭଲ ଲାଗନ୍ତି, ଆମେ ଭଲ ଲାଗୁ?
Thank you, thank you madam. କ'ଣ ପଚାରିବେ
ହଁ, ସେ
ହଁ,
ସ୍ନିଗ୍ଧାଙ୍କୁ?
କମ୍ପ୍ଲେନ କଲେଣି।
ପଚାରିବି, ହଁ, ପଚାରିବି। ଆଉ ମା
ଖାଲି ଗୁଡି ମ୍ୟାଡ଼ାମ ଭଲ ଲାଗନ୍ତି?
ହଁ, ଗୁଡି ମ୍ୟାଡ଼ାମ ଭଲ ଲାଗନ୍ତି, ସାର୍ ବି ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି।
ଆଚ୍ଛା, ଆଉ ମୁଁ ଭଲ ଲାଗେନି?
ହଁ, ଆଉ କେନ୍ଦ୍ରାପଡ଼ାରେ ଆପଣଙ୍କର ଘର ତ?
ଆପଣ ଜାଣିଛନ୍ତି?
ମୁଁ କେନ୍ଦ୍ରାପଡ଼ା, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟଟା ଆମର ହେଉଛି ଆମର ରାଜକନିକା ଆମ ଘର।
ଆଚ୍ଛା ଆଚ୍ଛା, ହୁଁ ହୁଁ।
ଆଚ୍ଛା, ଏବେ ତାହେଲେ ପଚାରୁନାହାନ୍ତି କେନ୍ଦ୍ରାପଡ଼ାରେ ତାଙ୍କ ଘର କୋଉଠି?
ଯା ଯା ଗାଁ ଝିଅ।
ହଁ, ପଚାରୁଛି ପରା, ଆପଣଙ୍କ ଘର କେନ୍ଦ୍ରାପଡ଼ା?
ଆମ ଘର କେନ୍ଦ୍ରାପଡ଼ା ଖଡ଼ିଅଙ୍ଗ।
ଆଚ୍ଛା, ଠିକ ଅଛି। ଆମେ ମହିପାଳ ବଣିଆ ଶୁଣିବୁ।
ହଁ ହଁ ହଁ, ବାସ୍ ବାସ୍, ହଁ, ସେଇ ପାଖାପାଖି।
ଆଉ ଆପଣ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛନ୍ତି।
Thank you, thank you so much.
ଆଉ ଇଏ ଯୋଉ ବେଣୀ ଗୁଡ଼ା ଏମିତି ମୋଡ଼ା ହେଇକି ପକା ହେଇଯାଇଛି, ଏମିତି କାହିଁକି କଲେ, ବାଧିବନି?
କ'ଣ?
ଆପଣଙ୍କୁ ଭଲ ଲାଗୁଛି ସେଇଟା?
ଭଲ ଲାଗୁଛି ଯେ, ଭଲ କଳା ହେଇଯାଇଛି। ଏତେ ସୁନ୍ଦର ମ୍ୟାଡ଼ାମ, ଏତେ ସୁନ୍ଦର, ଏତେ ସୁନ୍ଦର କଥା କହୁଛନ୍ତି, ଆଉ ତାପରେ ଏମିତି ଗୋଟେ କଳା ଫେସଟା, ପୁରା ବେଣୀଟା ଏମିତି ବୋକା ହେଇଯାଇଛି, ବାଧିବ।
ସେ ଆକ୍ଚୁଆଲି ସେଇଟା କିଛି ଦିନ ପାଇଁ ଅଛି, ପୁଣି ମୁଁ ମୋ ଅରିଜିନାଲ ଚେହେରାକୁ ଫେରି ଆସିବି। ଆପଣ ଦେଖୁଥାନ୍ତୁ, କିନ୍ତୁ ସବୁବେଳେ ସବୁଦିନ 7ଟାରେ ଇଭିନିଂରେ ଦେଖନ୍ତୁ ଆମ ଘର ଲକ୍ଷ୍ମୀ।
Thank you, thank you.
Thank you.
ଆପଣଙ୍କ ଭଲ ପାଇବା ଏମିତି ଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି। Thank you very much. Dushyant ଅଛନ୍ତି କଟକରୁ। Good morning Dushyant.
Very good morning sir, madam ଆଉ ସ୍ମିତା ମ୍ୟାମ୍।
Okay.
ଆଜ୍ଞା।
ମ୍ୟାମ୍, ଆପଣ ଯଦି କଲରଫୁଲ ଅଛନ୍ତି, ଆପଣଙ୍କର ଆଲବମ୍ କିଛି କରିଥିଲେ ନା ନାଇଁ, ଡାଇରେକ୍ଟ ଆପଣ ସିରିଏଲକୁ ଆସିଲେ?
କ'ଣ ଆଲବମ୍ କରିବା ନିହାତି ଦରକାର?
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି।
କ'ଣ?
ଆଉ ମ୍ୟାମ୍, ହଲିଡେ ଟାଇମରେ ଆପଣ ମାନେ ମନ୍ଦିର ଫନ୍ଦିର ଯାଆନ୍ତି କି ଆଉ କିଛି ରୋଷେଇ ବନେଇବାକୁ ଭଲ ପାଆନ୍ତି ନା ଆଉ କିଛି କରିବାକୁ ଭଲ ପାଆନ୍ତି ନା ଖେଳିବାକୁ ଭଲ ପାଆନ୍ତି?
ଓକେ, ହଲିଡେରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ପୁରା ଗଭୀରତାର ସହିତ ପଚାରିଲେ ମନ ଭିତରୁ।
ହଁ ହଁ, ହଲିଡେରେ ମୁଁ କେବଳ ମୋ ପୁଅକୁ ପଢ଼ାଇବା ପାଇଁ ଭଲ ପାଏ, ଆଉ ପୁଅକୁ ନେଇକି ବାହାରେ ବୁଲିବା ପାଇଁ, ମାର୍କେଟିଂ କରିବା ପାଇଁ ମୋତେ ବହୁତ ପସନ୍ଦ।
ସପିଂ କରିବା ପାଇଁ କେତେ ଭଲ ଲାଗେ?
ହଁ, ସପିଂ କରିବା ପାଇଁ ବହୁତ ପସନ୍ଦ।
ନାଇଁ ନାଇଁ, ନିଜ ପାଇଁ ସପହଲିକ ଆପଣ?
ମୁଁ ମାର୍କେଟ ଗଲେ ଛୁଆକୁ କହିବି ତୁ ଥା, ପାପା ଛୁଆ କାରରେ ବସିଥିବେ, ମୁଁ ନିଜେ ପଳାଏ ଆଗେ, ନିଜର ଆଗେ ସପିଂ କରିଦିଏ, ତାପରେ ଅଲଗା ମାନଙ୍କ କଥା ଭାବେ।
ଏମିତି କେତେବେଳେ ଯେ ଭୁଲି ଯାଇଛନ୍ତି, ସେମାନେ ଗାଡ଼ିରେ ବସିଛନ୍ତି ବୋଲି ଆପଣ କିଣୁଥିବେ?
ହଁ, ମୁଁ ଏମିତି ବହୁତ ଥର ହେଇଛି, ମୁଁ କିଣୁଥିବି, ସେ ଗାଡ଼ିରେ ବସିଥିବେ, ଫୋନ୍ କଲେ ମୁଁ ମନେ ପଡ଼ିବ କି ସେମାନେ ଅଛନ୍ତି, ଏମିତି।
ଆଚ୍ଛା, ତ ସପହଲିକ ଅଛନ୍ତି। ଓକେ, ଆମ ପାଖରେ ବହୁତ ଗୁଡ଼ିଏ ଫଟୋଜ୍ ଅଛି, ଆପଣମାନେ ସେ ଫଟୋଜ୍ ଗୁଡ଼ାକ ଏନ୍ଜୟ କରୁଥାନ୍ତୁ ସ୍କ୍ରିନ୍ରେ ଆଣ୍ଡ ଆପଣମାନେ ପ୍ରଶ୍ନ କରିପାରିବେ। ସୋ ଯେମିତିକି ବର୍ତ୍ତମାନ ସିରିଏଲରେ ଦେଖିବାକୁ ମିଳୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବାର ସେ ଯେଉଁ ସୁଯୋଗ, ଏବଂ ତା ଭିତରେ ଆପଣ ସୋସିଆଲ ଲାଇଫକୁ ଏନ୍ଜୟ କରିପାରୁନାହାନ୍ତି, ଏଇଟା ମନ ଭିତରେ କଷ୍ଟ ରହେ କି?
ସକାଳୁ ଆକ୍ଚୁଆଲି ସକାଳୁ ସନ୍ଧ୍ୟା ତ ଆମେ କାମ କରୁନୁ, ଆମର ଯିବା ଟାଇମିଂଟା ଆମେ କହିପାରିବୁ। ଆମକୁ କଲ୍ ଟାଇମ୍ ଦେଲେ ଆମେ ଜାଣିଲୁ କି ଟାଇମିଂଟା ଏତିକି ବେଳେ ଯିବାର ଅଛି, ବଟ୍ ଆସିବା ଟାଇମ୍ଟା ଆମେ କେବେ ମୋ ଘର ଲୋକଙ୍କୁ ଆଜି ଯାଏଁ ମୁଁ କେବେ କହିନି କି ମୁଁ ଏଇ ଟାଇମ୍ରେ ଘରକୁ ରିଟର୍ଣ୍ଣ କରିବି, କାହିଁକିନା ମାନେ ସେଠି ପହଞ୍ଚିଲା ପରେ କେତେବେଳେ ରାତି 2ଟା ହେଇଯାଏ, କେତେବେଳେ ରାତି 3ଟା ହେଇଯାଏ।
ଏତିକି ବେଳେ ଯିବାର ଅଛି,
ଆଜି ସକାଳ 6ଟାରେ ଯାଇଥିବ, ତାପରଦିନ ସକାଳ 6ଟାରେ ଘରକୁ ରିଟର୍ଣ୍ଣ କରେ, ତ ସେଥିପାଇଁ କିଛି କହି ହୁଏନି।
ରିଟର୍ନ ହୁଅନ୍ତି ବି। ଓକେ, ଆଣ୍ଡ
ଆଣ୍ଡ ଏଇଟା ବୋଧେ କ୍ୟୁଟ୍ ପୁଅଙ୍କ ଫଟୋ ବୋଧେ।
ହଁ,
ସୋ ସୋ ସୁଇଟ୍
ସୁଇଟ୍ ପୁଅଟି ନାଁ କ'ଣ ଦେଇଛନ୍ତି?
ଏକଦମ।
ପିୟୁଷ।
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 ଆଣ୍ଡ ଆପଣଙ୍କ ବାପ ଘର କେନ୍ଦ୍ରାପଡ଼ା, ଶାଶୁଘର
କେନ୍ଦ୍ରାପଡ଼ା। ଶାଶୁଘର କାକଟପୁର, ପୁରୀ
କାକଟପୁର।
ଆଚ୍ଛା,
କାକଟପୁର।
ଆଚ୍ଛା,
ବହୁତ ଭାଗ୍ୟ, ମାନେ ଏପଟେ ବି ବଳଦେବ ଜୀଉ, ସେପଟେ ଶାରଳା।
ବଲଦେବ, ହଁ, କାକଟପୁର ମଙ୍ଗଳା ମନ୍ଦିର।
ହଁ ହଁ।
ମଙ୍ଗଳା ମନ୍ଦିର।
ମଙ୍ଗଳା,
ଏପଟେ ବଳଦେବ ଜୀଉ, ସେପଟେ ମଙ୍ଗଳା ମନ୍ଦିର, ସେଇ କଥା କହିଲେ।
ମଙ୍ଗଳା, ହଁ।
ମୋନା କେପି ମୋ ସହିତ ଗୋଟିଏ ଏବଂ ଆଜି ଆମେ କଥା ହେଉଛନ୍ତି ସ୍ନିଗ୍ଧା ରାଣୀଙ୍କ ସହିତ, ଯେ ଜଣେ ଅଭିନେତ୍ରୀ ଏବଂ ତାଙ୍କ ଅଭିନୟର ଯାଦୁ ଭିତରେ ଆପଣଙ୍କୁ ବାନ୍ଧି ରଖିଛନ୍ତି, ତାଙ୍କ ନୀଳ ଆଖି ଭିତରେ ହଜେଇ ଦେଇଛନ୍ତି ଏବଂ ଓଲିଉଡ ଇଣ୍ଡଷ୍ଟ୍ରିର ମୋ ହିସାବରେ one and only blue eyes ଥିବା ଭ୍ୟାମ୍ପ।
ନୀଳ ନୟନା।
ନୀଳ ନୟନୀ। ଆଣ୍ଡ ଯିଏ ମୋ ଫେସବୁକ୍ରେ ମଧ୍ୟ କିଛି ଜଣ ଲେଖିଥିଲେ ମଧ୍ୟ, ଆପଣ ଓଲିଉଡ ଇଣ୍ଡଷ୍ଟ୍ରିର ଓନ୍ଲି ଦ ବ୍ଲୁ ଆଇଜ୍ ବୋଲି।
ନାଇଁ।
And ଆପଣଙ୍କର ଅନେକ ଗୁଡ଼ିଏ ସିରିଏଲ, ଶଙ୍ଖା ସିନ୍ଦୁର, ତୁଳସୀ, ଶ୍ରୀମଦ୍ ଭାଗବତ, ତୋ ପାଇଁ ମୁଁ, ତେଜସ୍ୱିନୀ ଏବଂ ଆମ ଘର ଲକ୍ଷ୍ମୀ, ଏସବୁ ସିରିଏଲ୍ସ ମଧ୍ୟ ଆପଣଙ୍କର କଣ୍ଟିନ୍ୟୁ କରିଛନ୍ତି।
ଜି।
ବହୁତ ଲମ୍ବା ଲମ୍ବା ଖେଳି ନାହାନ୍ତି ଆପଣ, ଛୋଟ ଛୋଟ ଇନିଂସ ଖେଳିଲେ।
ହଁ।
Because of family pressure or
ନା କ୍ୟାରେକ୍ଟର ଭଲ ଲାଗିଲାନି?
ନାଇଁ, ଫ୍ୟାମିଲି ପ୍ରେସର କେତେବେଳେ କିଛି, ଯେହେତୁ ପୁଅ ଅଛି ନା, ତାର କିଛି ଦରକାର ପଡ଼େ, କିଛି ଜରୁରୀ ଥାଏ, ତ ତାରି ପାଇଁ ହିଁ ମୁଁ ସ୍କିପ୍ କରିନିଏ।
So, ଏବେ ଭାବୁଛନ୍ତି ଏବେ ଗୋଟେ ଲମ୍ବା
ଏବେ ହଁ, ଏବେ ଭାବୁଛି ଏଇଟା ଲମ୍ବା କ୍ୟାରେକ୍ଟର ଆଉ ବହୁତ ଭଲ କ୍ୟାରେକ୍ଟର। ମୁଁ ଯେତେ କରିଛି ସବୁଠୁ ମୋ ପାଇଁ ଏଇଟା best character.
Best character.
ଫ୍ୟୁଚରରେ ଯଦି କେତେବେଳେ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ମିଳିବ, କରିବା ପାଇଁ ଚାହିଁବେ ନା?
ନାଇଁ, ଆଣ୍ଟାଗୋନିଷ୍ଟ ରହିବେ?
ସେଇଟା ତ ମୁଁ କହିପାରିବି, ମିଳିଲେ କିଏ ହାତ ଛଡ଼ା କରିବ? କିଏ ମିସ୍ କରିବେନି ନା, ଅବଭିୟସଲି ମୁଁ କରିବି।
ସୋ ଅଫର ମିଳିଲେ ନିହାତି?
ହଁ, ନିହାତି କରିବି।
ସୋ ନିଜକୁ ସିରିଏଲ ଦେଖିବାକୁ କେତେ ଭଲ ଲାଗେ?
ମୋତେ ମୁଁ ଯେତେବେଳେ ସିରିଏଲ୍ ଦେଖେ, ମୋର ଯେତେବେଳେ ଦେଖେ, ମୁଁ ତ ଟାଇମ୍ ଦେଇପାରେନି, ଦେଖିପାରେନି। ଯେତେବେଳେ ମୁଁ ମୋର ଦେଖେ, ସେତେବେଳେ ମୁଁ ୟୁଟ୍ୟୁବରେ ମୋର ହିଁ ଦେଖେ ଆଉ ବାକି ସବୁ କାଟିଦିଏ।
କାହିଁକି?
ମୁଁ ମୋର ଦେଖିବାକୁ ବହୁତ ଭଲ ପାଏ।
ନିଜକୁ ଭାରି ଭଲ ପାଆନ୍ତି ଆପଣ?
ନିଜକୁ ଭାରି ଭଲ ପାଏ।
मैं अपनी फेवरेट हूँ।
ଯଦି ଆକ୍ଟ୍ରେସ୍ ନ ହେଇଥାନ୍ତେ କଣ ହେଇଥାନ୍ତେ?
କଣ ହେଇଥାନ୍ତା?
କିଛି ହେଇନଥାନ୍ତେ, ପୁଅକୁ ଧରିକି ବସିଥାନ୍ତି ଘରେ।
ହାଉସ୍ ହୋମ୍ ମେକର ହେଇଥାନ୍ତି। ଆଚ୍ଛା, କିଛି ଯଦି କରିବାକୁ ନଥାଏ, ଘରେ କଣ କରିବାକୁ ଭଲ ଲାଗେ? ଲାଇକ୍ ବହୁତ ସାରା ଥାଏ, ରୋଷେଇ କରିବାକୁ, ଘର ସଜେଇବାକୁ।
ତମେ ତ ସେ କଣ କରିବାକୁ ଭଲ ପାଏ, ତମେ ଅପସନ ଦଉଛ।
ହଁ।
ଅପସନ ଦେଲେ କେମିତି ହବ?
ମୋତେ ଘରେ ରହିଲେ ସବୁ କିଛି କରିବାକୁ ଭଲ ଲାଗେ। ରୋଷେଇ କରିବାକୁ ଭଲ ପାଏ, ଘର ସଜେଇବା ପାଇଁ ବି ଭଲ ପାଏ। ମୁଁ ଅଧିକ ଘରେ ରହିଲେ ମୋ ପୁଅ ସାଙ୍ଗରେ ଖେଳିବାକୁ ବହୁତ ଭଲ ପାଏ।
ଯୋଉ କଥା ଆପଣ କହୁଥିଲେ। ସତ୍ୟରଞ୍ଜନ ଅଛନ୍ତି ଆମ ସହିତ ବ୍ରହ୍ମପୁର। Good morning.
Good morning ma'am.
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାଡ଼ାମ, ଆପଣ ଯଦି ନାୟିକା ରୋଲ ଅଫର ଯଦି ଆସେ, ଆପଣ କଣ କରିବେ?
ସେଇ କଥା ତ କହୁଥିଲେ ଏବେ।
ଜଷ୍ଟ ଏବେ ମୁଁ ପଚାରିଲି ଆପଣଙ୍କୁ।
ଆଜ୍ଞା।
ଯଦି ଆସିଲା, ମୁଁ ହାତ ଛଡ଼ା ତ କେବେ କରିବିନି, ଆସିଲେ ପକ୍କା କରିବି।
ଟାଇମ୍ ବାହାର କରି ନିହାତି?
ହଁ, ନିହାତି କରିବି।
ସୋସିଆଲ ମିଡିଆରେ ଆପଣ କେତେ ଆକ୍ଟିଭ?
ଯୋଉ ସୋସିଆଲ ମିଡିଆ ଆପଣଙ୍କୁ ଆପଣଙ୍କ ଲଭ୍ ଦେଇଛି, ଆପଣଙ୍କ ଲାଇଫ ଦେଇଛି।
ବହୁତ ସାରା ଫ୍ୟାନ୍ସ ମାନଙ୍କର କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍।
ଆକ୍ଟିଭ ହବାକୁ ଟାଇମଟା ବହୁତ ସର୍ଟ, ତ କେବେ କେବେ ଫ୍ରି ହେଲେ ଆକ୍ଟିଭ ହେଇଯାଏ ସୋସିଆଲ ମିଡିଆରେ।
ଯେତେବେଳେ ଅଲଗା କୌଣସି ଷ୍ଟାର୍ସ ମାନେ କ୍ୟାରେକ୍ଟର୍ସ ମାନଙ୍କର ସୁଟ୍ ହଉଥିବ, ସେତେବେଳେ ତ ଆପଣ ଫ୍ରି?
ହଁ, ସେତେବେଳେ ଫ୍ରି ଟାଇମରେ ମୁଁ ଟିକେ ଖେଳିଦିଏ ଆଉ ଫାଇଲ୍ସ ମୋର ଆଉ।
ଆଉ ଅନ୍ ସେଟ୍ କେତେ ଫନ୍ ମସ୍ତି ହୁଏ? କାହିଁକିନା ଯେହେତୁ କୁହନ୍ତି ବହୁତ ସାରା ଝିଅ ଥାନ୍ତି ସେଠି, କେର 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 ହେ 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 ହେ, ସେଟା ତ ନିହାତି ହବ। ତ ଡିରେକ୍ଟରଠୁ କେତେ ଗାଳି ଶୁଣନ୍ତି?
ଡିରେକ୍ଟରଙ୍କ ଠାରୁ ତ ଗାଳି ଯେତେବେଳେ କିଛି ଡାଇଲଗ୍ ଏତେ ଟେକ୍ ତ ମୁଁ ନିଏନି, କେବେ କେବେ ଯେବେ ଟେକ୍ ହେଇଯାଏ ସେତେବେଳେ ଟିକେ ଶୁଣିବାକୁ ପଡ଼େ ତ ଆଉ।
ଗାଳି?
କିନ୍ତୁ ଗାଳି ଶୁଣିନି, କେହି ଗାଳି କରନ୍ତିନି, କେହି ଡିରେକ୍ଟର ଆମର କେହି ଗାଳି କରନ୍ତିନି, ବାସ୍ କୁହନ୍ତି କି ସ୍କ୍ରିପ୍ଟଟା ଭଲ କି ପଢ଼ିକି ଆସ, ବାସ୍ ସେତିକି।
କେତେ ଷ୍ଟ୍ରିକ୍ଟ ଆପଣ? ସମସ୍ତଙ୍କ ସହିତ ଇଜିଲି ମିଶି ଯାଆନ୍ତି ନା ନିଜେ ଷ୍ଟ୍ରିକ୍ଟ ପଡ଼ନ୍ତି?
ଇଜିଲି ଏତେ କାହା ସହିତ ମୁଁ ମିଶେନି।
ମିଶିବା ପାଇଁ ଟାଇମ୍ ଲାଗେ?
ଟାଇମ୍ ଲାଗେ ମୋତେ ମିଶିବା ପାଇଁ, ମୋତେ ଏତେ ବି କାହା ସହିତ ମିଶିବାକୁ ଭଲ ଲାଗେନି।
ସିରିଏଲ ଦୁନିଆରେ ଆମେ ଦେଖୁ ବହୁତ ଗୁଡ଼ିଏ କାହାଣୀ ଯାହାକି ସମାଜରେ ନ ଘଟୁଥିବା କଥା ମଧ୍ୟ ଥାଏ, ଯାହାକି ଆମ ପରିବାର ଭିତରେ କେହି ଭ୍ୟାମ୍ପ ନଥାନ୍ତି, କିନ୍ତୁ ଆପଣମାନେ ଭ୍ୟାମ୍ପ ଚରିତ୍ର ଦେଖାନ୍ତି।
ପରିବାରରେ ଥାନ୍ତି, କିନ୍ତୁ ସେଟା ଦେଖାଯାଏନି।
ହଁ।
ଆଣ୍ଡ ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି ପରକୀୟା ପ୍ରୀତି ଉପରେ। ଗତକାଲି ଯୋଉ ସୁପ୍ରିମକୋର୍ଟର ରାୟ ଆସିଲା, ତା ଉପରେ ଜଣେ ସିରିଏଲ ଆକ୍ଟ୍ରେସ୍ ଭାବରେ ଆପଣଙ୍କର କ'ଣ ମତ?
ସେଇଟା ଆକ୍ଚୁଆଲି ଆମର ମାନେ ଯେଉଁଟା ପାରିବାରିକ, ଯେଉଁଟା ଜଣେ ପଜିଟିଭ ଜଣେ ନେଗେଟିଭ ଯେଉଁଟା ରୁହନ୍ତି, ସେଇଟା ଆମ ସିରିଏଲରେ ଯେଉଁଟା ଆମେ ଦେଖାଉଛୁ ସେଇଟା କିନ୍ତୁ ଆକ୍ଚୁଆଲି ଫ୍ୟାମିଲିରେ କିଛିଟା ହୁଏତ 100% ନଥାନ୍ତି, ବଟ୍ 100ରୁ 20% ଥାନ୍ତି ସେମିତି। ଆଉ ଗୋଟେ ବାକି ରହିଲା
ପରକୀୟା ପ୍ରୀତି, ଯୋଉଟାକୁ ସୁପ୍ରିମକୋର୍ଟ ରାୟ ଦେଲେ ଏବଂ ତାକୁ ଯାହାକି ଆଜି ଗତକାଲି ଠାରୁ ଗୋଟେ ଚର୍ଚ୍ଚାର ବିଷୟ ଅଛି।
ସେଇଟା
ଗୋଟେ ମାନେ ଆକ୍ଟ୍ରେସ୍ ହିସାବରେ ଆପଣ ନିଜେ ବି ଜଣେ ମ୍ୟାରିଡ୍ ୱୁମେନ୍, ତ ସେଇ ମତ ଲାଗୁଛି ଏଇଟା ଯୋଉଟା ଦିଆ ହେଇଛି ଠିକ ଦିଆ ହେଇଛି, ଏଇଟା ଗୋଟେ ଗୁଡ୍ ପଜିଟିଭ ହବ ଗୋଟେ ସୋସାଇଟି ପାଇଁ?
ନା, ଏଇଟା ମୋତେ ଯେଉଁଟା ଦିଆହେଇଛି, ଯେଉଁ ମତଟା ଦେଇଛନ୍ତି, ମୋତେ କାହିଁ ଲାଗୁନି ଠିକ୍। ମେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂରେ ହେଇପାରିବ ତ ବାକି ଏଇ ଯୋଉ ରୁଲ୍ସରେ ଆହୁରି ସେମାନେ ସେମାନଙ୍କର ଖିଟପିଟ ଯୋଉଟା ଆହୁରି ବଢ଼ିଯିବ।
ଆହୁରି ବଢିଯିବ। ହୁଁ ହୁଁ
ବଟ୍ ମାନେ ଧମକା ଚମକା କି ଆମର ଆଇନ ଆସିଯାଇଛି, ରୁଲ୍ସ ଆସିଯାଇଛି, ଆମେ ଏବେ ଯାହା କରିପାରିବା, ଆମେ ବିନ୍ଦାସ।
ଓକେ, ଯେତେବେଳେ ହଜବେଣ୍ଡ, ଆପଣଙ୍କ ହଜବେଣ୍ଡକୁ ଆପଣଙ୍କ ହଜବେଣ୍ଡଙ୍କର କୌଣସି ସାଙ୍ଗ ସହିତ ଦେଖନ୍ତି, ଆପଣ ରାଗନ୍ତି ନା ରାଗନ୍ତିନି?
ହଜବେଣ୍ଡଙ୍କର ସାଙ୍ଗମାନେ ବୟ ୟା ଗର୍ଲସ?
ହଜବେଣ୍ଡଙ୍କ ସାଙ୍ଗରେ, ହଜବେଣ୍ଡଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ।
Obviously girls.
ନା, ମୁଁ ରାଗେନି, ଯେହେତୁ ସେ ମୁଁ ତ ବହୁତ ଇଣ୍ଡଷ୍ଟ୍ରିରେ କାମ କରୁଛି, ମାନେ ବହୁତ ସାରାଙ୍କ ସହିତ ମିଶିବାର ଅଛି, କାମ କରୁଛି ମୁଁ।
ଓପନ ମାଇଣ୍ଡେଡ। ମାନେ ଯଦି ସିଏ ରାଗିଥାନ୍ତେ ତାହେଲେ ଆପଣ ରାଗିଥାନ୍ତେ?
ସେରା ନାଇଁ, ମୁଁ ରାଗିବିନି। ରାଗିବି କାହିଁକି? ଆଦେହରେ ରାଗିବାର କିଛି କଥା ନାହିଁ।
ସୋ ଆପଣଙ୍କର କେତେବେଳେ କୌଣସି ରୋମାଣ୍ଟିକ ସିନ୍ ଦେଖି ତାଙ୍କର କିଛି ଥାଏ କମେଣ୍ଟସ୍?
ଓକେ,
ସିଏ ପ୍ରାୟତଃ ମୋ ସିନ୍ ଦେଖିଲେ ସେ ଟିକେ ଉଠିକି ପଳାନ୍ତି।
ଭଲ ଲାଗେନି ତାକୁ।
ଆଉ କାହାକୁ ଦେଖି ପାରନ୍ତି ନାହିଁ। ଆହା,
ଦେଖି ନାଇଁ, ସେ ଆକ୍ଚୁଆଲି ମୋତେ ବହୁତ ମାନେ ଇମ୍ପ୍ରୁଭ୍ କରିବା ପାଇଁ କୁହନ୍ତି, ବହୁତ ସପୋର୍ଟ କରନ୍ତି, କୁହନ୍ତି କି ଆହୁରି କର, ଆହୁରି ଭଲ ହବ, ଏଇଟା ହେଲାନି, ଏଇଟା ହେଲାନି, ଏମିତି ଏଇ ଡାଇଲଗ୍ଟା ଏମିତି ହେଲାନି, ଏଇ ଡାଇଲଗ୍ଟା କାହିଁ ଏମିତି କଲ।
अपनी पत्नी को और किसी के साथ देख नहीं पाते।
ଦେଖିଲେ ସେ ଏମିତି ବହୁତ ଖୁଣ ବାହାର କରନ୍ତି।
ଓକେ,
ତେବେ ବେଟର ନ ଦେଖିବା।
ହଁ, ବେଟର ନ ଦେଖିବା। ସେ ଦେଖିଲେ ମୁଁ କହିବି ଯାଅ, ତମେ ବାଥରୁମ୍ ଯାଅ।
ଚନ୍ଦନ ଅଛନ୍ତି। Good morning.
ଚନ୍ଦନ ଅଛନ୍ତି। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
କଣ ପ୍ରଶ୍ନ?
ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ହଁ, କଣ ପ୍ରଶ୍ନ?
ଭାଇ, ମୁଁ ଏଇ ଜାଗମରାରୁ କହୁଥିଲି। ଆଉ ମ୍ୟାଡମକୁ ମୁଁ ପଚାରିବାକୁ ଚାହୁଁଥିଲି ଯେ ମ୍ୟାଡମଙ୍କ ହବି କଣ?
ଆଜ୍ଞା, କଣ ପ୍ରଶ୍ନ ଭାଇ?
ତାଙ୍କୁ ଛୋଟବେଳୁ ଆକ୍ଟିଂ କରିବାକୁ ଭଲ ଲାଗେ?
ଆକ୍ଟିଂ କରିବା ଭଲ ନ ଲାଗିଥିଲେ ଆକ୍ଟର କାହିଁ ହେଇଥାନ୍ତେ?
ନାଇଁ, ଛୋଟବେଳୁ।
ଛୋଟ
ବୁଝିଲେ, ଶୋଟାକୁ ଆରମ୍ଭରୁ ଦେଖନ୍ତୁ। ଛୋଟବେଳୁ ଡ୍ୟାନ୍ସର ଥିଲେ ଏବଂ ପରବର୍ତ୍ତୀ actor.
ଜାଗମରା କହିଲେ ମାନେ ଆରମ୍ଭରୁ ଦେଖିବା କଥା।
ନାଇଁ, ମୁଁ କେପି ଭାଇଙ୍କୁ ବହୁତ ଥର ଦେଖିଛି, ଏଇଠି ବି ଦେଖିଛି ତାଙ୍କୁ।
Okay, thank you, thank you, thank you. ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ସୋ ଆକ୍ଟିଂ କଥା ତ ସେ କହି ସାରିଛନ୍ତି କି ଡ୍ୟାନ୍ସରେ ଅଛି। ତେବେ ଆକ୍ଟିଂକୁ ନେଇକି, ଏଇ ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର ଆଉ କିଛି ଡ୍ରିମ୍ ଅଛି, ଲାଇକ୍ ଛୋଟ ପର୍ଦ୍ଦାରେ ହିଁ ଆପଣଙ୍କୁ ରହିବାର ଅଛି?
ହଁ, ସେମିତି କିଛି ନାହିଁ। ଯେତିକି ପର୍ଯ୍ୟନ୍ତ ଥିବ ମୋତେ ଯିବାର, ସେତିକି ଯେଉଁ ପର୍ଯ୍ୟନ୍ତ ମୋ ଗାଡ଼ି ଚାଲିବ ସେଇ ପର୍ଯ୍ୟନ୍ତ ଚାଲୁଥିବ, ଆଉ ଦେଖାଯାଉ କ'ଣ ହେଉଛି। ମୁଁ ତ ଫ୍ୟୁଚର କଥା କିଛି ଭାବିନି।
ଓକେ, ହଠାତ୍ ଗତ ବର୍ଷ ଦେଖିଲୁ କିଛି ସିରିଏଲ ଆକ୍ଟ୍ରେସ୍ ଯାତ୍ରା ଅଭିମୁଖେ ମଧ୍ୟ ଗଲେ। Is there ଆପଣଙ୍କର ମଧ୍ୟ ଯଦି ସେମିତି କିଛି ସୁଯୋଗ ମିଳେ
ଏନି ଚାନ୍ସ?
ହଁ, ସୁଯୋଗ ଆସିଛି, ମୁଁ ଯାଇଥିଲି ବି ତାଙ୍କର ଗୋଟେ ଇଏରେ, ଗୋଟେ ବହି, ହଁ, ଗୋଟେ ବହିରେ ମାନେ କେବଳ ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲି, କିନ୍ତୁ ତାପରେ ମୁଁ ପୁଣି ମନା କରିଦେଲି।
ଯାତ୍ରାକୁ ଯିବା ପାଇଁ? ଗୋଟେ ବହିରେ ରୋଲ୍ କଲେ, ଓହରିଗଲେ କାହିଁକି?
ହଁ। କାହିଁକି ମତଲବ ଟିକେ ସେମାନେ ପେମେଣ୍ଟରେ ଇଏ କରିବାରୁ ମୁଁ ହରିଗଲି, କିଛି ସେଥିପାଇଁ କିଛି ନାହିଁ, ସେ ସବୁ କିଛି ନାହିଁ।
ରାତି ଅନିଦ୍ରା କାମ ସେ ସବୁ ପାଇଁ ନୁହେଁ।
ଆଚ୍ଛା,
ସେ ସବୁ
ଆଉ ଥରେ ଯଦି ଗୋଟେ ହଁ,
ଯଦି ସେଇ ଜିନିଷଟା ଆପଣଙ୍କ ଇଏ ହୁଏ ତାହେଲେ ଆଗାମୀ ଦିନରେ ଯାତ୍ରାରେ ମଧ୍ୟ ଦେଖିବା ପାଇଁ,
ସେକେଣ୍ଡ ଟାଇମ୍ ମୁଁ ଭାବୁଛି ଯିବି, ଅଲରେଡ଼ି ଚାଲିଛି କଥା ଯିବା ପାଇଁ, ମୋତେ ବହୁତ ଇଚ୍ଛା କରିବା ପାଇଁ।
ଯାତ୍ରା କରିବା ପାଇଁ ମଧ୍ୟ ଇଚ୍ଛା ଅଛି।
ହଁ, ବହୁତ ଇଚ୍ଛା।
ଗାଁରେ ବହୁତ ଯାତ୍ରା ଦେଖିଥିଲେ?
ମୁଁ କେବେ ଯାତ୍ରା ଦେଖିନି, ମୁଁ ସେଇଟାକୁ ଫେସ୍ କରିବାକୁ ଚାହୁଁଛି। ଏଟା ଫେସ୍ କଲି ସବୁ, ମାନେ କ୍ୟାମେରା ଫେସ୍ କଲି ସବୁ, ସେଇଟା ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଡ଼ିଏନ୍ସ ମାନଙ୍କୁ ଫେସ୍ କରିବାକୁ ଚାହୁଁଛି, ମୋତେ ବହୁତ ପସନ୍ଦ।
ସୋ ବେଳେ ବେଳେ
ଆର ଜନ୍ମରେ ବିଶ୍ୱାସ କରନ୍ତି?
ଆର ଜନ୍ମରେ ହଁ, ବିଶ୍ୱାସ କରେ ଅଳ୍ପ ଅଳ୍ପ, ସେମିତି ଏତେ ବି ବିଶ୍ୱାସ।
ଯଦି ଆର ଜନ୍ମରେ ଜନ୍ମ ହୁଅନ୍ତି ତାହେଲେ କଣ ହେଇ ଜନ୍ମ ହେବା ପାଇଁ ଆପଣଙ୍କର ଇଚ୍ଛା ରହିଛି?
ମୁଁ ମୋ ମାମାଙ୍କ ଝିଅ ହେଇକି ହିଁ ଜନ୍ମ ହେବାକୁ ଚାହୁଁଛି।
क्या बात है।
ମୋ ମାନେ ମୋର ବେଷ୍ଟ, ମୁଁ ଯଦି ଦୁନିଆରେ କାହାକୁ ସବୁଠୁ ମାନେ, କାହାକୁ ଅଧିକ ଭଲ ପାଏ, ମୋ ମାମା।
ଓକେ,
ସୋ କେତେ ଯୋଉ ମାମା କଥା କହିଲେ, ଯେତେବେଳେ ଫାର୍ଷ୍ଟ ପାଇଥିଲେ ଦରମା, ପ୍ରଥମ ସାଲେରୀ, ଯାହା ବି ଆମାଉଣ୍ଟ ଆପଣ ପାଇଥିଲେ, ସେଟା କ'ଣ କରିଥିଲେ? ମାମାଙ୍କୁ ଦେଇଥିଲେ ନା ନିଜ ଖର୍ଚ୍ଚ?
ମାମାଙ୍କୁ ଦେଇନି, କିନ୍ତୁ ମାମା କେବେ ମାନେ କହନ୍ତିନି କି ମୋତେ ଦିଅ, କି ମୁଁ ବି କେବେ ଦେଲେ ବି ମାମା ନିଅନ୍ତିନି। ମାମା ଓଲଟି ଆମେ ଦରମା ପାଇଲେ ବି ମାମା ଆମକୁ ଦିଅନ୍ତି।
ହୁଁ,
ମାମା କେବେ ନିଅନ୍ତିନି କି ଦିଅନ୍ତିନି, ମାନେ ଦିଅନ୍ତି ବଟ୍ ନିଅନ୍ତିନି।
ଆଚ୍ଛା,
ମା ମାନେ କେବେ ନିଅନ୍ତିନି, ସେ କେବଳ ହିଁ ଦିଅନ୍ତି।
ନିଅନ୍ତିନି, ହଁ, ଖାଲି ଦିଅନ୍ତି।
ରାକ୍ଷୀରେ ଭାଇଙ୍କ ଠାରୁ ସବୁଠାରୁ ବେଷ୍ଟ ଗିଫ୍ଟ କଣ ପାଇଛନ୍ତି ଆଜି ପର୍ଯ୍ୟନ୍ତ?
ମୋ ଭାଇ ଆସିବ, ରାକ୍ଷୀ ବାନ୍ଧିଦବ, କହିବ କି ଦେ 100 ଟଙ୍କା ବାହାର କର।
ଆଚ୍ଛା, ଓଲଟା ନେଇଯିବେ?
ଓଲଟା ନେଇଯିବ। ସେ ଦିଏନି, ସେ ଖାଲି ନିଏ।
ସିଏ ଦିଅନ୍ତିନି? ଓହୋ,
ଯେତେବେଳେ ଘରକୁ ଆସିବ, ପିଙ୍କି ଦି ବାହାର କର, 100 ଟଙ୍କା ଦେଲୁ।
ସାନ ଯେହେତୁ ତ ସେ ଯୋଉ ଭାଇ ଭଉଣୀ ତିନି ଜଣ ଥିଲେ ଘରେ, ଝଗଡ଼ା ହୁଏ, ଚୁଟି ଟଣା, ଇଏ ସ୍କେଚ ବେଚ୍?
ହଁ, ଯେହେତୁ ହଁ, ଆମ ଭିତରେ ଝଗଡ଼ା ହୁଏ। ଝଗଡ଼ା ହୁଏ ମାନେ ଏମିତି ନର୍ମାଲ, ଏ ଗୋଟେ ଦିନ ସରିଲା।
ଆଚ୍ଛା, ଏଇ ଯୋଉ ପିଙ୍କିରୁ ଲଭଲି ପେପି ଭିତରେ ଇଏଟା କଣ?
ଲଭଲି ପେପି ଆକ୍ଚୁଆଲି ମୋ ହଜବେଣ୍ଡ, ମୋର ଗୋଟେ ପେପି ସ୍କୁଟି ଥିଲା, ମୁଁ ନେଇକି ଯାଏ କଲେଜ ଏଇଠି ଭୁବନେଶ୍ୱରରେ, ତ କଲେଜ ନେଇକି ଯାଏ, ସ୍କୁଟିର ପେପ୍ଲସ୍, ସ୍କୁଟିର ନେମ୍ଟା ପେପ୍ଲସ୍।
ଆଚ୍ଛା, ହୁଁ ହୁଁ,
ଦେନ୍ ମୋ ହଜବେଣ୍ଡ ମୋତେ ପେପ୍ଲସ୍ରୁ ପେପି କରିଦେଇଛନ୍ତି, ଆଉ ଦେନ୍ ମୁଁ ଦେଇଦେଇଛି ସେତିକି ବେଳୁ ଲଭଲି ପେପି।
ଆଚ୍ଛା,
ଆଉ
ସେ ଗୋଟେ ସ୍ମୃତି, ସେ
ସେତିକି ବେଳୁ
ହଁ,
ଗାଡିକୁ ଗୋଟେ ସ୍ମୃତି ଦିଆହେଲା।
ସେ ଗାଡ଼ି ଆଜି ଯାଏଁ ବି ଅଛି।
ବିଲକୁଲ ରହିବା କଥା।
ନିହାତି ରହିବା କଥା, ପ୍ରେମ କଥା ଯେତେବେଳେ ମନେ ପଡୁଥିବ।
ନିଶ୍ଚିତ ଆପଣ ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଆପଣ ଏମିତି ଆପଣଙ୍କର ଅଭିନୟ ଯାତ୍ରା ଜାରି ରଖିଥାନ୍ତୁ ଏବଂ ଆଗକୁ ଆହୁରି ବଢ଼ି ଚାଲିଥାନ୍ତୁ। ଆପଣଙ୍କ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ଏମିତି ବାନ୍ଧି ଚାଲିଥାନ୍ତୁ ଆଉ ଆପଣଙ୍କ ନୀଳ ନୟନ ଭିତରେ ଆପଣଙ୍କୁ ସମସ୍ତଙ୍କୁ
ସେମିତି ବୁଡଉଥାନ୍ତୁ, ନୀଳ ସମୁଦ୍ର ଭିତରେ ଏମିତି ଲୋକ ବୁଡୁଥାନ୍ତୁ ଭଲ ପାଇବାର ସହିତ।
ଆଣ୍ଡ ମୁଁ ଜାଣିଛି ଗୋଟେ ଘଣ୍ଟା ଭିତରେ ସେ ଯେତିକି କମ୍ଫର୍ଟେବଲ ହେଇଗଲେଣି, ପାଉଟ୍ ବାଲା କିସ୍ ବାଲା ଫଟୋ ମୋ ସହିତ ବି ଉଠିବାର ଚାନ୍ସ ଅଛି।
ସରି, ମୁଁ ଅଛି ଆଗରେ। ଆଗ ମୁଁ ଅଛି, ତାପରେ ଯଦି ବଳିବ ତମ ଆଡ଼େ ଯିବ।
ନିଶ୍ଚିନ୍ତ ଆମେ ଉଠେଇବା।
Thank you very much ଆପଣଙ୍କ valuable time.
Welcome.
Thank you, ନମସ୍କାର। ଆପଣ ବି ଏମିତି ଅଭିନୟର ଯାତ୍ରା ଜାରି ରଖିପାରିବେ। ଆପଣ ଯେକୌଣସି କାମ କରୁଛନ୍ତି, ପ୍ରତ୍ୟେକଟି କାମ ସୁଚାରୁ ରୂପେ କରିଚାଲିଥାନ୍ତୁ। ଜୀବନରେ ଆପଣ ଆଗକୁ ବଢ଼ି ବଢ଼ି ଚାଲିଥାନ୍ତୁ। ଯିଏ ଯାଙ୍କ ଯାତ୍ରା ଆରମ୍ଭ କରିଥିଲେ ଆଜି ଡାନ୍ସର ଭାବରେ, ପରେ ଆକ୍ଟ୍ରେସ୍ ହେଲେ ଏବଂ ଆକ୍ଟ୍ରେସ୍ ହେଇ ଆଜି ଭ୍ୟାମ୍ପ ଆକ୍ଟର୍ସ ଭାବରେ ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଛନ୍ତି।
ବିଲକୁଲ, ଆପଣଙ୍କ ମନରେ ସେ ଏବେ ବି ଡ୍ୟାନ୍ସ ହିଁ କରୁଛନ୍ତି ତାଙ୍କ ଆକ୍ଟିଂ ଜରିଆରେ।
ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much.
Have a good day.
Bye.